ସିଦ୍ଧାର୍ଥ ଭକ୍ତି ଚ୍ୟାନେଲର ଏହି ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ଆଜି ଲୋକକଳା ଭାରତ ଲୀଳାରେ ଆପଣମାନେ ଏହି ମହାଭାରତର ବିଷୟବସ୍ତୁକୁ ଆପଣ ଶ୍ରବଣ କରିବେ।
ଆଉ ନ ବଞ୍ଚି
ବନ
ଜୀବନ ଜୀବ
ତୁମ୍ଭ
ଆଉ ନ ବଞ୍ଚି
ବନ
ଜୀବନ ଜୀବ
ତୁମ୍ଭ
ଏ ଚିନ୍ତାର ମନ୍ଦିର ହୋଇଲା ବୀରବର
ବନ୍ଦାଇ ଜଳ
ଦର
ଅବନୀ ପୁରନ୍ଦର ମୋ ଭାଲେ ଥିଲା ମୋ ଭାଲେ।
କଲି ମଲିର ପଣା ତହୁଁ ଜନ୍ମିଲା ତୃଣା ସୀତାର ତନ ଗଣ ହେଲା ପାଷାଣ କଣ।
ମୋ ଭାଲେ ଥିଲା ମୋ ଭାଲେ ଥିଲା ମୋ ଭାଲେ।
ଭାବିଛୁ ଲକ୍ଷଣୀ ନାରୀ, ବିନୟ ହୋଇ କହିଲେ ଧନୁର୍ଜୟୀ ତତେ ସ୍ତ୍ରୀ ରୂପେ ଗ୍ରହଣ କରିବ, କଦାପି ହେବ ନାହିଁ ଦୂତ। ମୋ ସମ୍ମୁଖରୁ ନେଇଯା ଦୂତ, ନହେଲେ ୟାକୁ ବଳିଙ୍କ ନିକଟରେ ବଳିଦାନ ଦେଇଦେବି, ଦେବୀଙ୍କ ନିକଟରେ ଆକୁ ବଳିଦାନ ଦେଇଦେବି। ଦୂତ, ନେଇଯା ମୋ ସମ୍ମୁଖରୁ, ଚାଲି ଚାଲି ଲକ୍ଷଣୀ, ମରିଦେବି ତତେ, ରକ୍ଷା ନାହିଁ।
ମୋ ଭାଲେ ଥିଲା
କେତେ କଷ୍ଟ ଲାଗୁଛି ତୋତେ? ବିନୟ ହୋଇ କହୁଛି ମତେ, ରକ୍ଷା ନାହିଁ ତୋତେ। ହାତ ମାଗି ଭିକ୍ଷା ମାଗୁଛି, କିନ୍ତୁ ରହୁଛି କୁକୁଡ଼ା ପିଠି ଦେଖୁଛୁ ତ? ବିନୟ ହୋଇ କହୁଛି, କେତେ କାନ୍ଦ ହଉଛି ରେ ତୋତେ? ତୁ ଧୀରେ ରହୁଛୁ ନା ନାଇଁ ରେ? କ'ଣ କିଲି କିଲି କଣଟା ହଉଛୁ ତୁ? ଏ ଗୋଟ ଧରି ଫିଙ୍ଗିଦେବି, ଧରି ତଳୁ ମଞ୍ଚାରୁ ତଳୁ ଗଡ଼େଇ ଦେବି, ଜାଣିଛୁ ନା ନାଇଁ? ବେଶୀ ଇଏ କହୁଛି ମତେ, ବୁଝିଲୁ ନା ନାଇଁ? ମାଣ୍ଡିଆ ଘୋରିଲା ଭଳିଆ ଘୋରିକିରି ଛେଚିଦେବି ତୋତେ।
କହୁଛୁ କାଣେ ମାଡ଼ା ଖାଉଛୁ କାଣେ? ମୁଁ କହିଲି ଧୀରେ ହଉନି।
ମରିଯାଉ, ମରିଯାଉ ଲକ୍ଷଣୀ ନାରୀ।
ମରିଯିବ, ଗୋଟେ ନାରୀର ହୃଦୟର ବେଦନାକୁ ଟିକେ ଆପଣ ବୁଝିପାରୁନା
ନାହିଁ। କହିଲି, ଥରେ ମାତ୍ର କହିଲି, ପାଷାଣ ତରଳି ଯାଇପାରେ, କିନ୍ତୁ ଏ ଧନୁର୍ଜୟୀ ବୀରବରର ହୃଦୟ କେବେ ବି ସୁଦ୍ଧା ଟଳିବ ନାହିଁ।
ଚାଲ, କାହିଁକି ଆଶା କରିଛ ମା?
ଚାଲ।
ବିହି ନାରୀ କରି ତୋତେ କାହିଁ ପାଇଁ ଗଢ଼ିଲା ରେ, ବିହି ନାରୀ କରି ତୋତେ
କାହିଁ ପାଇଁ ଗଢ଼ିଲା ରେ, ବିହି ନାରୀ କରି ତୋତେ।
ଏକାକିନୀ ନାରୀ
ନାଶ,
ଏକାକିନୀ
ନାରୀ ନାଶ,
ଦଶା ଆସି ପଡ଼ିଲା ରେ,
ବିହି ନାରୀ କରି ତୋତେ କାହିଁ ପାଇଁ ଗଢ଼ିଲା ରେ, ବିହି ନାରୀ କରି ତୋତେ।
ନେଇଯା ଦୂତ ମୋ ସମ୍ମୁଖରୁ, ତୋତେ ବିନୟ ହୋଇ କହିବା।
କହୁଛି ସ୍ଥାନରୁ ନେଇଯା, ନହେଲେ ନାରୀକୁ ପ୍ରାଣ ଦଣ୍ଡ ଦେଇଦେବି, ପ୍ରାଣ ଦଣ୍ଡ ଦେଇଦେବି ୟାକୁ।
କାହିଁ ପାଇଁ ଗଢ଼ିଲା ରେ
କାଳେ ଆକୁ ହେଲେ କାଳେ ସେଠି କାଳେ ସିଆଡ଼େ।
ବିହି ନାରୀ କରି ତୋତେ।
ଏ ବୟସ ଅକାରଣ ଗଲାରେ ସଜନୀ ଜାଣ।
ଏ ବୟସ ଅକାରଣ ଗଲାରେ ସଜନୀ ଜାଣ।
ବନର ମାଳତୀ
ପରି,
ବନର
ମାଳତୀ ପରି
ବନେ ଫୁଟି ଝଡ଼ିଲା ରେ।
ବିହି ନାରୀ କରି ତୋତେ କାହିଁ ପାଇଁ ଗଢ଼ିଲା ରେ, ବିହି ନାରୀ କରି ତୋତେ।
ନେଇଯା ଦୂତ, ମୋ ସମ୍ମୁଖରୁ ଅତି ଶୀଘ୍ର ବିଦାୟ କରେ, ତାହେଲେ ମାରିଦେବି, ନହେଲେ କାନ୍ଦି କାନ୍ଦି ମରିଯିବ।
କାହିଁ ପାଇଁ ଗଢ଼ିଲା ରେ
ନିଲକ୍ଷଣୀ ନାରୀ, ଭାବିଛୁ ଧନୁର୍ଜୟୀକୁ ସ୍ୱାମୀ ରୂପରେ ଗ୍ରହଣ କରିବା ପାଇଁ ନା?
ବିହି ନାରୀ କରି ତୋତେ।
ତୁ ହେଲୁ ପର ଆୟତ,
ସ୍ୱାଧୀନ ନହିଲା ଚିତ୍ତ,
ସ୍ୱାଧୀନ ନହିଲା ଚିତ୍ତ। ତୁ ହେଲୁ ପର ଆୟତ,
ସ୍ୱାଧୀନ ନହିଲା ଚିତ୍ତ।
ମନର କଥା ନିରତ, ମନର କଥା ନିରତ,
କଥା ନିରତ,
ମନେ ମାରି ରହିଲା ରେ।
ବିହି ନାରୀ କରି ତୋତେ କାହିଁ ପାଇଁ ଗଢ଼ିଲା ରେ, ବିହି ନାରୀ କରି ତୋତେ।
ନା, ନାହିଁ, ଯେତେ ଯାହା କହିଲେ ସୁଦ୍ଧା ଧନୁର୍ଜୟୀ ବୀରବର ତୋତେ ସ୍ତ୍ରୀର ମର୍ଯ୍ୟାଦା ଦେବ ନାହିଁ।
କାହିଁ ପାଇଁ ଗଢ଼ିଲା ରେ
ନିଲକ୍ଷଣୀ ନାରୀ, ଏ ସମାଜ ମଧ୍ୟରେ ଯେତେ ଦୀନ ହୋଇ କାନ୍ଦିଲେ ସୁଦ୍ଧା ମୁଁ ତୋତେ ସ୍ତ୍ରୀର ମର୍ଯ୍ୟାଦା ଦେବି ନାହିଁ।
ବିହି ନାରୀ କରି ତୋତେ, କାହିଁ ପାଇଁ ଗଢ଼ିଲା ରେ
ମୋ ସମ୍ମୁଖରୁ ତୁ ଚାଲିଯା ନିଲକ୍ଷଣୀ ନାରୀ।
ବିହି ନାରୀ କରି ତୋତେ।
ଗଜଦନ୍ତ ପଲଙ୍କରେ ନିଦ୍ରା ନ ମାଡ଼େ ରାତ,
ନିଦ୍ରା ନ ଆସେ ରାତିରେ,
ଗଜଦନ୍ତ ପଲଙ୍କରେ ନିଦ୍ରା ନ ମାଡ଼େ ରାତ,
ନିଦ୍ରା ନ ଆସେ ରାତ୍ରରେ,
ବଞ୍ଚିବୁ କାହା ସଙ୍ଗରେ,
ବଞ୍ଚିବୁ କାହା ସଙ୍ଗରେ,
ବଞ୍ଚିବୁ କାହା ସଙ୍ଗରେ, ତୋ ଦିନକେ ସାରିବରେ।
ବିହି ନାରୀ କରି ତୋତେ କାହିଁ ପାଇଁ ଗଢ଼ିଲା ରେ,
କାହିଁ ପାଇଁ ଗଢ଼ିଲା ରେ
ବିହି ନାରୀ କରି ତୋତେ।
ନାରୀ କରି ତୋତେ।
ନା ନିଲକ୍ଷଣୀ ନାରୀ, ଭାବିଛୁ ତୁ, ଭାବିଛୁ ଏଇ ଗଜଦନ୍ତ ପଲଙ୍କରେ ପଲଙ୍କିତ ହେବା ପାଇଁ ତୋତେ ଚିରା ପଟି ଖଣ୍ଡେ ମିଳିବାଟା କଷ୍ଟ।
କାହିଁ ପାଇଁ ଗଢ଼ିଲା ରେ
ଏଇ ଗଜଦନ୍ତ ପଲଙ୍କରେ ପଲଙ୍କିତ ହେବୁ ନିଲକ୍ଷଣୀ ନାରୀ?
ବିହି ନାରୀ କରି ତୋତେ,
ମୋ ସମ୍ମୁଖରୁ ଚାଲି ଯା ନିଲକ୍ଷଣୀ, ଶୋଇପଡ଼େ।
କାହିଁ ପାଇଁ ଗଢ଼ିଲା ରେ ବିହି ନାରୀ କରି ତୋତେ।
ପର ନାରୀ ପର ଧନ
ଠିକ କହିଛୁ,
ନ ହରିବେ ଅର୍ଜୁନ,
ଅର୍ଜୁନ
ଠିକ କହିଛୁ।
ପର ନାରୀ ପର ଧନ ନ ହରିବେ
ନହରିବେ ଅର୍ଜୁନ,
କହେ
କଦାପି ଗ୍ରହଣ କରିବି ନାହିଁ। ବିନ ହୋଇ ଏଇ ଧନୁର୍ଜୟୀ ଆଗରେ ଖାଲି ପାତି ଭିକ୍ଷା ମାଗୁଛି ସ୍ୱାମୀ ରୂପରେ, ଦେବି ନାହିଁ ତୋତେ।
କାହିଁ ପାଇଁ ଗଢ଼ିଲା ରେ
ଖାଲି ପାତି ଭିକ୍ଷା ମାଗିଲେ ସୁଦ୍ଧା ତୋତେ ସ୍ତ୍ରୀର ମର୍ଯ୍ୟାଦା ଦେବି ନାହିଁ।
ବିହି ନାରୀ କରି ତୋତେ,
ନେଇଯା ଦୂତ, ମାରିଦେବି ତୋତେ ଜୀବନରେ।
କାହିଁ ପାଇଁ ଗଢ଼ିଲା ରେ
ନା, ତୋତେ ଆଉ ଥରେ
ବିହି ନାରୀ କରି ତୋତେ।
ସେହି ପ୍ରତିବାକ୍ୟ କରିବୁ ନାହିଁ, ମାରିଦେବି। ଚାଲି ଚାଲି ରକ୍ଷଣୀ, ଜୀବନରେ ରକ୍ଷା ନାହିଁ ତୋତେ।
ଏଇଟା କ'ଣ ବାଇଆ ହେଇଲା ଇଏ?
ତାକୁ ମାରି ତୋତେ ମାରି ଦେଇଥାନ୍ତି ହେଲା।
ସେ ଲୁହ ଯାକ ଦେଖୁଛୁ ନା, ନଦୀ ଧାର ବହିଲା ପରି ବହିଲା।
ତୋର କଣ ଏତେ ଯାଉଛି? ତାର ଲୁହ ଭୁଇଁଲେ ତୋର କଣ ଯାଉଛି ରେ?
5 ମିନିଟ୍ ପର୍ଯ୍ୟନ୍ତ ବହିଲାନି, ତାପରେ ନଦୀ ଭଳିଆ ବହୁଛି ଦେଖ।
ଏଇ ତୁ ଧୀର ଚୁପ୍।
ସେ ପିଲାର ଦେଖିଲେ ଯାହାର ହେଲେ ଭଇ ପଡ଼ିବ, ଦେଖ ମୋର ହେଲେ ଭଇ ପଡ଼ିଲାନି।
ତୋର କଣଟା ଭଇଁ ପଡୁଛି? ଏ ଦାନ୍ତ ଦେଖାନା ରେ, ନିଦ ପଳେଇ ଯାଉଛି ତୋତେ, ଦାନ୍ତ ଦେଖାଉଛୁ ଆଉଥରେ। ଏଇ ଚୁପ୍।
ଦେଖୁଛନ୍ତି ଅବସ୍ଥା କ'ଣ ତାର? ଲକ୍ଷ୍ୟ କରି ଲେଖିଲେ ଦୀନକୃଷ୍ଣ ଦାସ କମଳାକାନ୍ତ ଚଉତିଶା।
କଣ ବୋଲି?
ରାଗ ଚୋଖୀ।
ହଁ,
ସୁଭଦ୍ରାଙ୍କର ଅବସ୍ଥା କ'ଣ ଅଛି?
କଣ ହୋଇଛି?
କମଳାକାନ୍ତ ଲେଖା ଅଛି,
ଲେଖିଲେ ଦୀନକୃଷ୍ଣ ଦାସ, ଚଉତିଶା କାହିଁକି କୁହାଯାଇଛି?
ପଚାରୁନୁ।
କାହିଁକି?
କାହିଁକି?
କମଳାକାନ୍ତ ଚଉସୀତା।
କ ଠାରୁ କ୍ଷ ପର୍ଯ୍ୟନ୍ତ ହେଉଛି 34ଟା ଅକ୍ଷର।
ହଁ,
କମଳାକାନ୍ତ ବାହନ ଭକ୍ଷଧାରୀ
ନାରୀ ଜାନ
ତା ସୁତ ତା ରିପୁ ପୂର୍ଣ୍ଣ
ମୁଖ ମଳିନ, କମଳାକାନ୍ତ ବାହନ ଭକ୍ଷଧାରୀ ନାରୀ ଜାନ, ତା ସୁତ ତା ରିପି ପୂର୍ଣ୍ଣ ମୁଖ ମଳିନ।
କନକପୁର ଯାହାର ତାରି ପୁଦୂତ
ଭଣ୍ଡାର
କରିଛି ପାଣି ସଂଯୋଗ
ରବି ସୁତେନ
କୁଚେ ପଡ଼େ କଜ୍ବଳ
ପାଣି
କରି ରିପୁ ପତି ପତି
ଶିରେ କି ଜାଣି କୁଚେ ପଡ଼େ କଦଳ ପାଣି କରି ରିପି ପତି ପତି ଶିରେ କି ଜାଣି କୁଚେ ପଡ଼େ କଦଳ ପାଣି କରି ରିପି ପତି ପତି ଶିରେ କି ଜାଣି।
ଆଜ୍ଞା, ଦୀନକୃଷ୍ଣ ଦାସଙ୍କର ଅତି ସୁନ୍ଦର ଲେଖା।
ଦୁଧ କଣ?
କମଳାକାନ୍ତ ବାହନ ଭକ୍ଷ୍ୟଧାରୀ ନାରୀ ଜାନ ତା ସୁତ ତା ରିପୁପୂର୍ଣ୍ଣ ମୁଖ ମଳିନ।
ମୁଖ ମଳିନ।
କମଳାକାନ୍ତ, କମଳା ଯେ
ଲକ୍ଷ୍ମୀ,
ଲକ୍ଷ୍ମୀ, ବିଷ୍ଣୁ,
ଲକ୍ଷ୍ମୀଙ୍କର କାନ୍ତ ହେଲେ ବାହନ ହେଲା ଗରୁଡ଼।
ବିଷ୍ଣୁ,
ଗରୁଡ଼,
କମଳାକାନ୍ତ ବାହନ ଭକ୍ଷ୍ୟଧାରୀ ନାରୀ ଜାନ, ଗରୁଡ଼ର ଭକ୍ଷ୍ୟ ହେଲା ସର୍ପ।
ସର୍ପ,
କମଳାକାନ୍ତ ବାହନ ଭକ୍ଷ୍ୟ ଧାରୀ ନାରୀ ଜାନ, ସର୍ପକୁ ଧାରଣ କରିଛନ୍ତି ଗଳାରେ କିଏ ସେ?
ହଁ ହଁ,
ଦେବଦେବ ମହାଦେବ, ହଁ, ପାର୍ବତୀ, ସିଂହ,
ମହାଦେବ। ନାରୀ ଜାନ, ମହାଦେବଙ୍କର ନାରୀ ହେଲେ ଯାନ ହେଲା ଅର୍ଥାତ ସିଂହିକା,
ସିଂହ,
ସିଂହିକା, ରାହୁ,
ସୁତ ହେଲା ରାହୁ, ତା ସୁତ ତା ରିପୁପୂର୍ଣ୍ଣ,
ହଁ,
ହଁ ହଁ, ଚନ୍ଦ୍ର
ରାହୁର ରିପୁ ହେଲେ ଚନ୍ଦ୍ର।
ଚନ୍ଦ୍ର
ଆଜି ଦେଖ ଯେମାଙ୍କର ଚନ୍ଦ୍ରମା ମୁଖଟା ଆଜି ମଳିନ ପଡ଼ିଯାଇଛି।
ପୁରା କଳା କାଠିଆ ପଡ଼ିଗଲାନି, ଆଉ କିଛି ନାହିଁ ସେ ପିଲାର ଦେହ।
ଚନ୍ଦ୍ରମା ମୁଖଟା ଆଜି ମଳିନ ପଡ଼ିଗଲା,
ମଳିନ ପଡ଼ିଯାଇଛି କାହିଁକି?
ଯୋଉ ମୁଖ ସହିତ ଚନ୍ଦ୍ର ମଧ୍ୟ ସମାନ ନଥିଲେ,
ନାହିଁ,
ହଁ,
ଆଜି ସେ ଚନ୍ଦ୍ରମା ମୁଖଟା ଆଜି ମଳିନ ପଡ଼ିଯାଇଛି।
ଆଚ୍ଛା,
କନକପୁର ଯାହାର ତାରି ପୁଦୂତ ଭଣ୍ଡାର।
ହଁ,
କନକ ଯେ ସୁବର୍ଣ୍ଣ,
ହଁ,
ସୁବର୍ଣ୍ଣ, ରାବଣ,
ସୁବର୍ଣ୍ଣପୁର ହେଉଛି କାହାର? ରିପୁ ହେଲେ
ରାମଚନ୍ଦ୍ର,
ରାମଚନ୍ଦ୍ର,
ରାମଚନ୍ଦ୍ର, ରାମଚନ୍ଦ୍ରଙ୍କର ଦୂତ ହେଲେ
ହନୁମାନ,
ହନୁମାନ,
ହନୁମାନଙ୍କର ଭଣ୍ଡାର ହେଉଛି
ଗାଲ,
ଗାଲ,
ପାଣି ବୋଲନ୍ତେ ହସ୍ତ।
ହସ୍ତ,
ହାତଟାକୁ ଗାଲ ପାଖରେ ଦେଇକି ଚିନ୍ତା କରି ବସିଛନ୍ତି। ସଂଯୋଗ ହେଇଛି କୋଉଠି ନା ରବି ସୁତଣ, ରବି ଯେ ସୂର୍ଯ୍ୟ, ସୂର୍ଯ୍ୟ ସୁତ ହେଲେ କର୍ଣ୍ଣ।
ସୂର୍ଯ୍ୟ, କର୍ଣ୍ଣ,
କାନ ପାଖରେ ହାତଟା ଚିନ୍ତା କରି ବସିଛନ୍ତି।
ଆଚ୍ଛା, ହଁ,
କୁଚେ ପଡ଼େ କଜ୍ଜଳ ପାଣି, ଲୁହ ଯାକ ଯୋଉ ଧାର ଧାର ପଡୁଛି କୁଚାଗ୍ରରେ, କିଭଳି ଦେଖାଯାଉଛି ନା କରି ରିପୁ ପତି ପତି ଶିରେ କି ଜାଣି, କରି ଯେ ହସ୍ତି, କରି ରିପୁ, ରିପୁ ହେଲା ସିଂହ, ସିଂହପତି
କିଭଳି? ହଁ, ହସ୍ତି, ସିଂହ, ପାର୍ବତୀ,
ପାର୍ବତୀ, ଦେବଦେବ
ପାର୍ବତୀ ପତି ହେଲେ
ମହାଦେବ,
ମହାଦେବ।
ମହାଦେବ। ଲିଙ୍ଗରେ ଯେମିତି ଗଙ୍ଗା ଜଳ ଟୋପା ଟୋପା ପଡୁଛି, ମହାଦେବଙ୍କ ଶିବଲିଙ୍ଗ ଉପରେ ଯେମିତି ଗଙ୍ଗା ଜଳ ଟୋପା ଟୋପା ପଡୁଛି, ଆଜି ଯେଉଁ ଶିବଲିଙ୍ଗ ସଦୃଶ୍ୟ କୁଚ ଯୁଗଳ ଉପରେ ଯେଉଁ ଲୁହ ଗୁଡ଼ାକ ଟୋପା ଟୋପା ପଡ଼ିବାରୁ ସତେକି ଆଜି ସେଭଳି ଦେଖାଯାଉଛି।
ହଁ, ଆଚ୍ଛା,
ଦେଖ, ଆଜି ଯେଉଁ ମୁଖରେ କଳଙ୍କ ନଥିଲା, ଆଜି ସେ ମୁଖ ଆଜି ମଳିନ ପଡ଼ିଯାଇଛି।
ଆଚ୍ଛା ଆଚ୍ଛା, ହଁ,
ଆଜ୍ଞା, ଯଦୁମଣି ମହାପାତ୍ର ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ରରେ ଗୋଟିଏ ପଦ ଲେଖିଛନ୍ତି।
କଣ ବୋଲି?
କ୍ଷୀର ସାଗର ଉଦର ଆଦରିଛି ନବମୁଦିର ଜ୍ୟୋତି ସଙ୍ଗ, କ୍ଷୀର ସାଗର ଉଦର ଆଦରିଛି ନବମୁଦିର ଜ୍ୟୋତି ସଙ୍ଗ, ଚଣ୍ଡୀ ନିଷିଧ ଧବଳେ ମିଶିଛି ଅଧବଳ ବିଷ କୁରଙ୍ଗ, ହାସ୍ୟେ ରାମାର ନୀଳିମାରେ ନାହିଁ ସଞ୍ଚାର,
ହାତେ ରାମାର ନୀଳିମାରେ ନାହିଁ ସଂଯୋଗ।
ନାହିଁ ସଂସାର।
ହାତେ ରାମାର ନୀଳିମାରେ ନାହିଁ ସଂଯୋଗ।
ଏପରି ବିଦଗ୍ଧ କୀର୍ତ୍ତି ଯାର ଶୁଦ୍ଧ, ସେହି ଏହି କଳା ବିଚାର।
ହାତେ ରାମାର ନୀଳିମାରେ ନାହିଁ ସଂଯୋଗ।
ହାସ୍ୟେ ନୀଳିମାରେ ନାହିଁ ସଂସାର।
ହାତେ ରାମାର ନୀଳିମାରେ ନାହିଁ ସଂଚାର।
ଆଜ୍ଞା, କ୍ଷୀରସାଗର ଉଦର ଆଦରିଛି ନବମୁଦିର ଜ୍ୟୋତି ସଙ୍ଗ, ଚଣ୍ଡୀ ନିଶିଧବ ଧବଳେ ମିଶିଛି ଅଧବଳ ବିଷ କୁରଙ୍ଗ, ହାସ୍ୟ ରାମାର ନୀଳିମାରେ ନାହିଁ ସଞ୍ଚାର।
ଦୂତ। ଆଚ୍ଛା, କୁରଙ୍ଗ। ଆଚ୍ଛା,
ମୁଖଟା ତ ଚନ୍ଦ୍ରମା ଭଳି, ପିଲାର ହସଟା ତମେ ଦେଖିନ,
ହଁ, ବାহ,
ପିଲାର ହସଟା ତମେ ଦେଖିନ,
ଦେଖିନି, ଯଦି ଦେଖି ନାହିଁ।
ହସରେ ମଧ୍ୟ ମଳିନ ନାହିଁ। ପିଲାର ହସ ପାଇଁ
ହଁ,
ହଁ
କ୍ଷୀରସାଗରକୁ ଡକା ହେଲା,
ହଁ
ଆଚ୍ଛା ଆଚ୍ଛା, ହଁ
କ୍ଷୀରସାଗରକୁ ଡକା ହେଲା।
ହଁ
ଆରେ ତୋର ତ କଳଙ୍କ ନାହିଁ ତୋ ଦେହରେ, ତୁ ତ ଅତି ସ୍ୱଚ୍ଛ,
ହଁ,
ହଁ ହଁ,
ଅତି ଶୁକ୍ଳ, ଅତି ଧଳା।
ଧଳା।
ଡାକିଲେ ପଣ୍ଡିତମାନେ, ତୁ ଏ ହସ ସହିତ ସମାନ ହେବୁ କି?
ହଁ, ନାଇଁ ନାଇଁ,
ଆଚ୍ଛା ଆଚ୍ଛା,
କ୍ଷୀରସାଗର ମନା କରିଦେଲା, ମୁଁ ଯାଇପାରିବିନି, କାହିଁକି ନା ମୋ ଦେହରେ କଳା ରହିଯାଇଛି।
ନାହିଁ, ହଁ ହଁ,
କ୍ଷୀରସାଗର କହିଲା, ମୋ ଦେହରେ କଳା ରହିଯାଇଛି,
କଳା ରହିଯାଇଛି, କ୍ଷୀରରେ କଳା ରହିଛି।
ଆଚ୍ଛା,
ନବମୁଦିର ଜ୍ୟୋତି ସଙ୍ଗ, ମୁଦିର ଯେ ମେଘ, ଯେତେବେଳେ ନୂଆ ମେଘ କଳାହାଣ୍ଡିଆ ମେଘ ଉଠଉଛି,
ହଁ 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 ହଁ, ଆଚ୍ଛା,
ହଁ,
ଛାଇଟା ମୋ ଦେହରେ ପଡ଼ିଗଲେ ସେତେବେଳେ ମୋର ଧଳା ବର୍ଣ୍ଣଟା କଳା ହେଇଯାଉଛି।
କଳା ହେଇଯାଉଛି।
ଏ ହେ ହେ ହେ,
ଏ ଯେଉଁ ମେଘର ପ୍ରତିଛବିଟା ଯେତେବେଳେ ମୋ ଦେହରେ ପଡ଼ିଯାଉଛି,
ହଁ
ହଁ,
ପ୍ରକୃତ ମୁଁ କ୍ଷୀର ଧଳା ହେଲେ ମଧ୍ୟ ମୋ ଦେହଟା ମଳିନ
ହଁ, ପଡ଼ିଯାଉଛି।
ପଡ଼ିଯାଉଛି,
ହେଇଯାଉଛି। ଏଣୁକରି ମୋ ପାଖରେ ମଧ୍ୟ କଳଙ୍କ ରହିଛି, ମୁଁ ଯାଇପାରିବିନି।
ଅଛି, ହଁ ହଁ,
ନାହିଁ,
ଦେଖିଲେ ଆଉ ଧଳା କିଏ ଅଛି?
କିଏ?
ଆଉ ଧଳା କିଏ ଅଛି?
ନା ଚଣ୍ଡୀ ନିଶିଧବ ଧବଳେ ମିଶିଛି। ଚଣ୍ଡୀ ଯେ ଦୁର୍ଗା, ନିଶି ଯେ ରାତ୍ର, ହେଲେ ଦୁର୍ଗାଙ୍କର ଧବ ହେଲେ ସ୍ୱାମୀ ହେଲେ କିଏ?
ଦୁର୍ଗା। ରାତ୍ର।
ଶିବ।
ଶିବ।
ଶିବଙ୍କୁ ଡାକିଲେ,
ଆଚ୍ଛା,
ହଁ
ତମ ତ ଶରୀର ଶ୍ୱେତ
ହଁ,
ହଁ
ଧଳା,
ଧଳା
ହଁ ହଁ,
ତମେ ଆସ, ୟା ହସ ସହିତ ସମାନ ହବ କି?
ହବ
ଆଚ୍ଛା ଆଚ୍ଛା ଆଚ୍ଛା,
ଶିବ ମଧ୍ୟ ମନା କରିଦେଲେ, ମୁଁ ମଧ୍ୟ ଯାଇପାରିବିନି,
ନାହିଁ।
ନାହିଁ ନାହିଁ,
ୟାର ହସ ସହିତ ସମାନ ହେବନି।
ହସ ସହିତ ହାଡ଼ମାଳ ସମାନ ହବ।
ପ୍ରକୃତ ମୋର ଶରୀର ଶ୍ୱେତ,
ଠିକ ଠିକ।
ହଁ ହଁ ହଁ,
ଶ୍ୱେତ ବର୍ଣ୍ଣ ସତ, କିନ୍ତୁ ମୋ ପାଖରେ ମଧ୍ୟ ଟିକେ କଳଙ୍କ ରହିଗଲା।
ହଁ
ରହିଗଲା,
ଅଧବଳ ବିଷ କଳଙ୍କ। ଅଧବଳ ଯେତେବେଳେ ସମୁଦ୍ର ମନ୍ଥନ ହେଲା,
ହଁ,
ହଁ ହଁ ହଁ, ଆଚ୍ଛା ଆଚ୍ଛା,
ବିଷ ଗୁଡ଼ାକ ପିଇଦେଲି, ମୋର କଣ୍ଠରେ ବିଷ ରହିଗଲା।
ପିଇଦେଲେ
ଏଣୁକରି ମୋର ସର୍ବାଙ୍ଗ ଶରୀର ଧଳା ହେଲେ ମଧ୍ୟ କ'ଣ ହବ,
ଧଳା ହେଲେ ମଧ୍ୟ
ହଁ ହଁ ହଁ,
କଣ୍ଠଟା ନୀଳ ହେଇଯାଇଛି।
ନୀଳ ହେଇଯାଇଛି,
ନୀଳ ହେଇଗଲା,
ତେଣୁ ଏଇଠି ମଧ୍ୟ ମୋର କଳଙ୍କ କଳା ଚିହ୍ନ ରହିଯାଇଛି।
ରହିଯାଇଛି,
ଏଣୁ ମୋ ପାଖରେ ମଧ୍ୟ ସମ୍ପୂର୍ଣ୍ଣ ଧଳା ନାହିଁ।
ରହିଛି ନାହିଁ।
ଚଣ୍ଡୀଧବ ହେଲେ ଶିବ,
ହଁ,
ହଁ,
ନିଶିଧବ ହେଲେ ଚନ୍ଦ୍ର।
ଚନ୍ଦ୍ର।
ଆଚ୍ଛା ଆଚ୍ଛା,
ଚନ୍ଦ୍ରକୁ ଡାକିଲେ, ଆରେ ତୋର ତ ଶୁକ୍ଳ ଦେହ ଶରୀର, ତୁ ଆସେ।
ହଁ ହଁ,
ଆସିଲା ଶିବ ହେଲା, ନାହିଁ, ମୁଁ ମଧ୍ୟ ଯାଇପାରିବିନି,
ହଁ ହଁ ହଁ,
ଯାଇପାରିବେ
କାହିଁକି?
ମୁଁ ପ୍ରକୃତ ଧଳା ଥିଲି,
ଥିଲେ
ହଁ ହଁ ହଁ,
କିନ୍ତୁ ଶଶାଙ୍ଗ ଲାଞ୍ଛନ, ମୃଗ ଲାଞ୍ଛନଟା, କୁରଙ୍ଗ ଯେ ମୃଗ ଲାଞ୍ଛନଟା ମୋ ଦେହରେ ରହିଗଲା, ମୁଁ ମଧ୍ୟ କଳଙ୍କ ହେଇଯାଇଛି।
ରହିଯାଇଛି, ହୋଇଯାଇଛି।
ହେଇଯାଇଛି,
ଏଣୁ କରି ହାସ୍ୟ ରାମାର ନୀଳିମାରେ ନାହିଁ ସଞ୍ଚାର।
ସଂସାର ରହିଛି, କଳଙ୍କ ଅଛି।
ଶିବଙ୍କ ଠାରେ ଆଜି କଳଙ୍କ ରହିଛି, ଚନ୍ଦ୍ରଙ୍କ ଠାରେ କଳଙ୍କ ଅଛି, କ୍ଷୀରସାଗରରେ କଳଙ୍କ ଅଛି, ପିଲା ପାଖରେ କଳଙ୍କ ନାହିଁ।
ହଁ, ନାହିଁ।
ହାସ୍ୟ ରାମର ନୀଳିମାରେ ନାହିଁ ସଞ୍ଚାର, ଏପରି ବିଦଗ୍ଧ କୀର୍ତ୍ତି ଯାର ଶୁଦ୍ଧ, ସେହି ଏହି କଳା ବିଚାର।
ହଁ ହଁ ହଁ,
ହଁ,
ଏପରି ସୁନ୍ଦର ଯୁବତୀ ସ୍ତ୍ରୀଟିଏ ମିଳିଛି, କାହିଁକି ମନା କରୁଛ ଆଜ୍ଞା?
ଆଚ୍ଛା ଆଚ୍ଛା।
କାହିଁକି ମନା କରୁଛ? ରଖ,
ନାହିଁ, କଦାପି ହେବ ନାହିଁ।
କହି ପଛିକିରି ଛାଡ଼ିଦିଅ, ନହେଲେ
ନା, ଯେତେ ଯାହା ହେଲେ ସୁଦ୍ଧା ସୁଭଦ୍ରାକୁ ଏ ସ୍ଥାନରୁ ଅତି ଶୀଘ୍ର ବିଦାୟ କରେ, ମୁଁ ଗ୍ରହଣ କରିବି ନାହିଁ। କଳଙ୍କ ଅଛି କହୁଛି।
ଚାଲିଯିବ କି
ନା।
କୋ କଳଙ୍କ ଅଛି ଆଡି?
ନାହିଁ କରୁଛନ୍ତି ଆଜ୍ଞା, ନାହିଁ
କଣ
ବାହା ହେଇକି ଏକା ଯିବି।
କରୁଛନ୍ତି। ସେ କହୁଛନ୍ତି ଯାହାହେଲେ ଆପଣଙ୍କୁ ବିବାହ ହେଇକିରି ଆଜ୍ଞା ଯିବେ,
କଣ? ମୁଁ ତ ନାହିଁ କରୁଛି, ସିଏ ହଁ କଲେ କଣ ହବ? ହବନି।
ଯଦି ନାହିଁ
ତମେ ହଁ କହିଦଉନ, ଏ ସବୁ ଲେଖା ମୁଁ ବୁଝିବି।
କଣଟା ବୁଝୁ ତୁ? ତୁ କଣଟା ବୁଝୁ ରେ?
ବା ଯୋଗ୍ୟ ପଚରା ହଉଛି, ସିଏ ପୁଣି ବିବାହ ହବ, ଇଏ ବୁଝିବ
ବହ
କୁଆଡ଼େ କୁଆଡ଼େ ଖସି ପଡୁଛି ଏଟା।
ସବୁ। ଗ୍ରହଣ କର
ନାହିଁ, ଯେତେ ଯାହା ହେଲେ ସୁଦ୍ଧା କଦାପି ଗ୍ରହଣ କରିବି ନାହିଁ। ଦ୍ୱାରରକ୍ଷକ, ୟାକୁ ନମସ୍କାର କରି ଏ ସ୍ଥାନରୁ ଅତି ଶୀଘ୍ର ବିଦାୟ କରେ।
ଆଜ୍ଞା। ହଁ ହଁ, ନମସ୍କାର କରି ୟାକୁ ବିଦାୟ କରିବି?
ହଁ, କାହିଁକି?
ମୁଁ ନମସ୍କାର କରିବି କି ଆପଣ ନମସ୍କାର କରୁନାହାନ୍ତି?
ଏ ଦୂତ, ମୁଁ ରାଜପୁତ୍ର ହୋଇ ମୁଁ ୟା ପାଦ ତଳେ ନମସ୍କାର କରିବି।
ହଁ, ଓହୋ ହୋ, ତମେ ରଜା ପୁଅ, ତମେ ନମସ୍କାର କରିବନି?
ହଁ, କଣ ହେଲା?
ହଇ ହେ ବାବୁ, ମୁଁ କ'ଣ ଚାକର ବୋଲିକିରି ତାର ପାଦ ତଳେ ନମସ୍କାର କରିବି?
ନିଶ୍ଚୟ ନମସ୍କାର କରି ଏ ସ୍ଥାନରୁ ଅତି ଶୀଘ୍ର ସୁଭଦ୍ରାକୁ ବିଦାୟ କରେ।
ଆହେ ଲୋଡ଼ା ନାହିଁ ହେ ବୀର ତୁମ୍ଭ ଚାକର, ଲୋଡ଼ା ନାହିଁ ହେ ବୀର ତୁମ୍ଭ ଚାକର, ଲୋଡ଼ା
କଣଟା ଲୋଡ଼ା ନାହିଁ? ହଁ
ଲୋଡ଼ା ନାହିଁ ହେ ବୀର ତୁମ୍ଭ ଚାକର ଲୋଡ଼ା ନାହିଁ ହେ, ବୀର ତୁମ୍ଭ ଚାକର ଲୋଡ଼ା ନାହିଁ ହେ,
ନାହିଁ ହେ। ଆପଣ କହୁଛନ୍ତି ୟାଙ୍କର ପାଦ ତଳେ ନମସ୍କାର କରିକି ୟାଙ୍କୁ ଫେରେଇବି।
ହଁ,
ଆହେ ସ୍ତ୍ରୀ ପାଦ ତଳେ ନମସ୍କାର କରି ମରି ଅଛି ଦେଖ ପାତାଳେଶ୍ୱର, ଲୋଡ଼ା ନାହିଁ ହେ
ଲୋଡ଼ା ନାହିଁ ହେ ବୀର
କଣ?
ବୀର ତୁମ୍ଭ ଚାକର, ଲୋଡ଼ା ନାହିଁ ହେ।
ତୁମ୍ଭ ଚାକର ଲୋଡ଼ା ନାହିଁ ହେ,
ହଁ
ବୀର ତୁମ୍ଭ ଚାକର ଲୋଡ଼ା ନାହିଁ ହେ, ବୀର ତୁମ୍ଭ ଚାକର ଲୋଡ଼ା ନାହିଁ ହେ।
ଆଜ୍ଞା, ରାମାୟଣ ବର୍ଣ୍ଣିତ ଅନୁଯାୟୀ ଦେବୀଙ୍କ ପାଦ ତଳେ ନମସ୍କାର କରି ପାତାଳ ରାଜା ମହିରାବଣ ମରିଛି ଆଜ୍ଞା।
ହଁ, ଆଚ୍ଛା, କରି ହଁ,
ତେଣୁକରି ମୁଁ ନମସ୍କାର କରିବିନି, ଆପଣ ନମସ୍କାର କରନ୍ତୁ।
ନାହିଁ। ଏ ଦୂତ, ମୁଁ କାହିଁକି ନମସ୍କାର କରିବି?
କୁହନ୍ତୁ ତାକୁ ନମସ୍କାର ଗୋଡ଼।
ତୁ ନମସ୍କାର କରେ। କଣ ମୋଠୁ ତୁ ବଡ଼?
ଓହୋ, ତମଠୁ, ତମ ବାପାଠୁ ମୁଁ ବଡ଼?
ହଁ, ଏ
ତମ ବାପାଠୁ ମୁଁ ବଡ଼? ଓହୋ, ତମେ ରଜା ପୁଅ, ତମ ପାଖରେ ଧନ ଅଛି କିନ୍ତୁ ଜ୍ଞାନ ନାହିଁ।
ହଁ ହଁ, କଣ ହେଲା?
ତମ ପାଖରେ ଧନ ଅଛି କିନ୍ତୁ ଜ୍ଞାନ ନାହିଁ।
ଅଛି।
ତମେ ଧନରେ ବଡ଼, ମୁଁ ଜ୍ଞାନରେ ବଡ଼।
ଆଚ୍ଛା, ମୁଁ କିପରି ଧନରେ ବଡ଼, ତୁ କିପରି ଜ୍ଞାନରେ ବଡ଼?
ଆଚ୍ଛା ଆଚ୍ଛା, ଯଦି ତମକୁ ଜ୍ଞାନରେ ବଡ଼, କେତେ ଯୁଗ କେତେ ବେଦ ଜାଣିଛ?
ବଡ଼। ଚାରି ଯୁଗ ଚାରି ବେଦ।
ଚାରି ଯୁଗ ଚାରି ବେଦ ଜାଣିଛ, ଏଣୁକରି ଆପଣ କହୁଛନ୍ତି ଜ୍ଞାନରେ ବଡ଼।
ହଁ ହଁ, ଆଚ୍ଛା,
ନାହିଁ ଆଜ୍ଞା, ଯୁଗ ହେଉଛି 5, ବେଦ ହେଉଛି 5।
କଣ ହେଲା? ବେଦ ହଉଛି
ତମେ କହିବ ଚାରି ଯୁଗ, ମୁଁ କହିବି 5 ଯୁଗ, ତମଟା ଗୋଟେ ଅଧିକା କହିବି।
ହଁ
ତାହେଲେ ତମଠୁ କେମିତି ବଡ଼ ହେବି ଜ୍ଞାନରେ?
ଆଉ କେମିତି ଆଉ
ତମେ ଜାଣିଛ ଚାରି ଯୁଗର କଥା, ମୁଁ ଜାଣିଛି 5 ଯୁଗର କଥା।
ହଁ,
ଆଚ୍ଛା, ତମେ ଚାରି ଯୁଗ କ'ଣ କ'ଣ ଜାଣିଛ?
ସତ୍ୟ, ତ୍ରେତୟା, ଦ୍ୱାପର, କଳି, ଚାରି ଯୁଗ।
ଚାରି ଯୁଗ ଜାଣିଛ, ମୁଁ ଜାଣିଛି 5 ଯୁଗ ଆଜ୍ଞା।
କଣ କଣ?
5 ଯୁଗର କଥା କହିବି, ବସନ୍ତୁ।
ଆଚ୍ଛା, ହଁ,
କାହିଁ ଅବଲୋକରା? 5 ଯୁଗ କ'ଣ କ'ଣ? 5 ଯୁଗ ଆଜ୍ଞା।
କଣ କଣ?
ଦେଖ, ଅନନ୍ତ ଯୁଗ ବୋଲି ହେ ଯୁଗ ଏକ ଥିଲା ଆଜ୍ଞା, ଅନନ୍ତ ଯୁଗ ବୋଲି ହେ ଯୁଗ ଏକ ଥିଲା, ତାହାଠାରୁ ସତ୍ୟ ଯୁଗ ଜନ୍ମ ହୋଇଲା।
ହଁ। ଆଚ୍ଛା। ହଁ
ସତ୍ୟ ଯୁଗ ପରେ ତ୍ରେତୀୟ ଯୁଗ ହୋଇଛି ଉତ୍ପତ୍ତି।
ହଁ
ଉତ୍ପତ୍ତି ଚିତ୍ରଙ୍କ ନାତି
ମନ ଦେଇ ଶୁଣ ତୁମ୍ଭେ ବିଚିତ୍ରଙ୍ଗ ନାତି, ତ୍ରେତୀୟା ପରେ ଦ୍ୱାପର ଯୁଗ ହୋଇଛି ଜନ୍ମ।
ହଁ।
ଆହେ କଳି ଯୁଗେ ଏହି ଦେହ ହୋଇ।
ହୋଇଲା।
ଆରି କଳି ଯୁଗେ ହିଁ ଦେହ ହୋଇଲା ଜେଲିନା, କଳି ଯୁଗେ ହିଁ ଦେହ ହୋଇଲା ଜେଲିନା।
ଆଜ୍ଞା, ଆପଣ କହିଲେ ଚାରି ଯୁଗ, ସତ୍ୟ, ତ୍ରେତୟା, ଦ୍ୱାପର, କଳି।
ହଁ, କଳି।
କଳି।
ଚାରି ଯୁଗ ନା ଆଜ୍ଞା, 5 ଯୁଗ।
ଆଚ୍ଛା, ଆଉ ଗୋଟେ ଯୁଗ, ଅନନ୍ତ ଯୁଗ।
ପ୍ରଥମ ହେଉଛି ଅନନ୍ତ ଯୁଗ, ତାପରେ ସତ୍ୟ ଯୁଗ, ତାପରେ ତ୍ରେତୀୟା ଯୁଗ, ତାପରେ ଦ୍ୱାପର ଯୁଗ, ତାପରେ ହେଉଛି କଳି ଯୁଗ।
ହଁ, ଆଚ୍ଛା, ହଁ ହଁ, ଆଚ୍ଛା,
ଯୁଗ ହେଉଛି 5।
ହେଲେ ପ୍ରଥମରେ ଅନନ୍ତ ଯୁଗଟା କେବେ ଆଜ୍ଞା?
କେବେ ହୋଇଥିଲା?
କୋଉ ସମୟଟା ଅନନ୍ତ ଯୁଗ ଆଜ୍ଞା ଥିଲା?
କୋଉ ସମୟଟା
ଆଚ୍ଛା ଆଚ୍ଛା,
ଆଜ୍ଞା? ଅନନ୍ତ ଯୁଗ ବୋଲି ଯୋଉ ଯୁଗ ଏକ ଥିଲା, ଅନନ୍ତ ଯୁଗ ବୋଲି ଯୋଉ ଯୁଗ ଏକ ଥିଲା,
ହଁ
ଆଚ୍ଛା,
ସେ ଯୁଗରେ ଦେଖ ବୀର କିଏ ସେ ନଥିଲା।
ହଁ,
ନଥିଲା।
ନିରାକାର ବଟପୁଟେ କରିଲେ ଶୟନ, ମନ ମଧ୍ୟରେ ଏକ ପ୍ରଭୁ ଭାବିଲେ ଏକ ଜାଣ, ସୃଷ୍ଟି ଗୋଟିଏ ଏକ ଆମ୍ଭେ କରିବା ଫିଆଣ।
ହଁ ଆଚ୍ଛା,
ନାଭିରୁ ଯେ ପଦ୍ମ ଏକ ଜାତ କଲେ ଜାଣ, ସେହି ପଦ୍ମରୁ ଯେ ବ୍ରହ୍ମା ଜନ୍ମ ହୋଇଲେ, ସୃଷ୍ଟି ସର୍ଜିବାକୁ ବ୍ରହ୍ମାଙ୍କୁ ଆଦେଶ ଯେ ଦେଲେ।
ଆଚ୍ଛା,
ଯୋଉ କାଳେ ନଥିଲା ପବନ, ନଥିଲା ଚନ୍ଦ୍ର ସୂର୍ଯ୍ୟ ଜାଣ, ଗ୍ରହଗଣ ଯେ କିଛି ନାହିଁ, ଏସବୁ ଶୂନ୍ୟ ଥିଲା ହୋଇ।
ଜାଣ। ହଁ ହଁ,
ହଁ,
ପୃଥିବୀ ହୋଇଥିଲା ଶୂନ୍ୟ, କେହି ହେ ନଥିଲେ ଅର୍ଜୁନ।
କେହି ନଥିଲେ।
ପୃଥିବୀ, ଗ୍ରହ, ନକ୍ଷତ୍ର, ଚନ୍ଦ୍ର, ସୂର୍ଯ୍ୟ, ଜଳ, ପବନ ଏସବୁ କିଛି ନଥିଲା,
ଆଚ୍ଛା ଆଚ୍ଛା,
ନାହିଁ,
କେବଳ ଶୂନ୍ୟ ଶୂନ୍ୟ ମହାଶୂନ୍ୟ ଥିଲା।
ଥିଲା।
ହଁ ହଁ,
ପୃଥିବୀ ହୋଇଥିଲା ଶୂନ୍ୟ, କେହି ନଥିଲେ ଅର୍ଜୁନ, ପୃଥିବୀ ମଧ୍ୟ ନଥିଲା, ଏ ମାଟି ମଧ୍ୟ ନଥିଲା ଆଜ୍ଞା।
ନଥିଲା। ହଁ,
ଆଜ୍ଞା, ଅନନ୍ତ ଯୁଗ ବୋଲେ ଯେ ଅନ୍ତ ତାର ନାହିଁ, ଅନ୍ତ ଏଣୁକରି ନା ହେଇଛି ଅନନ୍ତ।
ଆଚ୍ଛା,
ଅନନ୍ତ
ଅନ୍ତ ବୋଲେ ପୃଥିବୀଟା ନଥିଲା ଆଜ୍ଞା।
ନଥିଲା।
ଅନନ୍ତ ଯୁଗ ବୋଲେ ଯେ ଅନ୍ତ ତାର ନାହିଁ, ଏଣୁଟି ଅନନ୍ତ ଯୁଗ ତାହାକୁ
ତାହାକୁ ଯେ କହି ଆହୁରି ଏଣୁଟି ଅନନ୍ତ ଯୁଗ କାହାକୁ ଯେ କହି, ଏଣୁଟି ଅନନ୍ତ ଯୁଗ ତାହାକୁ ଯେ କହି।
ଆଜ୍ଞା।
ହଁ,
ଯେତେବେଳେ କି ସୃଷ୍ଟି ତ ପୃଥିବୀ ନଥିଲା,
ଆଚ୍ଛା,
ନଥିଲା।
ଏ ପୃଥିବୀଟା କେମିତି ନିର୍ମାଣ ହେଲା ଆଜ୍ଞା?
ହେଲା।
କେମିତି?
କୋଉଠୁ ହେଲା ନିର୍ମାଣ ଏ ପୃଥିବୀ?
କୋଉଠି?
ଶୂନ୍ୟ ଶୂନ୍ୟ ମହାଶୂନ୍ୟ,
ଆଚ୍ଛା ଆଚ୍ଛା,
ହଁ ହଁ,
ମହାଶୂନ୍ୟ ପରେ ନିରଞ୍ଜନ, ଅଣାକାର ପୁରୁଷ, ଶୂନ୍ୟ ବ୍ରହ୍ମ, ସେ ହିଁ କେବଳ ଥିଲା ଆଜ୍ଞା।
ଆଚ୍ଛା, ହଁ ହଁ, ଆସିଲା।
ଏ ପୃଥିବୀଟା କୋଉଠୁ ଆସିଲା ଆଜ୍ଞା? ଶୁଣ ହେ କିରୀଟି ପୁଛିଲ ଯାହା, ବୁଝାଇ ଆଗରେ କହୁଛି ତାହା।
ହଁ
ଯେତେବେଳେ ମହାପ୍ରଳୟ ହେଲା, ଶୂନ୍ୟରୁ ଶବ୍ଦ, ଶବ୍ଦରୁ ନାଦ, ନାଦରୁ ବିନ୍ଦୁ ଜନମ ହେ ଅର୍ଜୁନ, ନାଦରୁ ବିନ୍ଦୁ ଜନମ।
ନମ ହେ ଅର୍ଜୁନ, ନାଦରୁ ବିନ୍ଦୁ ଜନ,
ନମ ନାଦରୁ ବିନ୍ଦୁ, ହେ ନାଦରୁ ବିନ୍ଦୁ ଜନମ ହେ ଅର୍ଜୁନ, ନାଦରୁ ବିନ୍ଦୁ ଜନମ।
ନାଦରୁ ବିନ୍ଦୁ ଜନ, ନାଦରୁ ବିନ୍ଦୁ ଜନ,
ଆହୁରି ଢଳ ଢଳ ହୋଇ ବିନ୍ଦୁରୁ ଜଳ
ବିନ୍ଦୁରୁ
ଆଚ୍ଛା,
ଢାଳେ ଘୋଟିଲା ଅଖଣ୍ଡ ମଣ୍ଡଳ।
ଅଖଣ୍ଡ ମଣ୍ଡଳ
ଶୂନ୍ୟରୁ ଶବ୍ଦ, ଶବ୍ଦରୁ ନାଦ, ନାଦରୁ ବିନ୍ଦୁ।
ବିନ୍ଦୁ।
ଆହୁରି ଢଳ ଢଳ ହୋଇ ବିନ୍ଦୁରୁ ଜଳ ଢାଳେ ଘୋଟିଲା ଅଖଣ୍ଡ ମଣ୍ଡଳ।
ହଁ ହଁ, ମଣ୍ଡଳ
ଢାଳେ ବଟ ପୁଟେ ଯାଇ ବିଶ୍ରାମିଲେ ଭାବଗ୍ରାହୀ,
ହଁ,
ଭାବଗ୍ରାହୀ।
ଅଙ୍ଗୁଲକ୍ଷ୍ମୀ ଜାତ ହୋଇ ପାଦ ବଞ୍ଚାଳନ୍ତି ରହି, ସହସ୍ର ଯୋଗ ନିଦ୍ରାରେ ଯାଇ ହେ ବିବତ୍ସ,
ଆଚ୍ଛା ଆଚ୍ଛା, ଯାଇ ହେ ଅର୍ଜୁନ,
ଯୋଗ ନିଦ୍ରାରେ ସେ ଯାଇ, ଯୋଗ ନିଦ୍ରାରେ ସେ ଯାଇ ହେ ଅର୍ଜୁନ, ଯୋଗ ନିଦ୍ରାରେ ସେ ଯାଇ।
ଯୋଗ ନିଦ୍ରାରେ ସେ ଯାଇ। ସେହି ଶୂନ୍ୟ ବ୍ରହ୍ମ ନିରାକାର ନିରଞ୍ଜନ ପୁରୁଷ ହଜାରେ ବର୍ଷ ନିଦ୍ରା ଗଲେ।
ନିଦ୍ରା ଗଲେ, ନିଦ୍ରା ଭାଙ୍ଗିଲା, ହେଲା
ଅନନ୍ତଙ୍ଗ ଯହୁଁ ନିଦ୍ରା ଭାଙ୍ଗିଲା, ଅନ୍ତର୍ଗତେ ପ୍ରଭୁଙ୍କର ବିଚାର ହେଲା। ବେନି କର୍ଣ୍ଣୁ ବେନି ମଳି ମନ୍ଥିଣ, ପ୍ରଳୟ ଜଳେ ଦେଲେ ଭସାଇଣ,
ଭସାଇଣ।
ଆଚ୍ଛା,
ଅସୁର ବେନି ଜନମ ହେ ଅର୍ଜୁନ, ଅସୁର
ନମ ହେ ଅର୍ଜୁନ,
ଅସୁର ବେନି ଜନମ, ଅସୁର ବେନି ଜନମ ହେ ଅର୍ଜୁନ, ଅସୁର ବେନି ଜନମ, ଅସୁର ବେନି ଜନମ ହେ ଅର୍ଜୁନ, ଅସୁର ବେନି ଜନମ।
ବେନି ଜନମ। ଆରେ ଅବଲୋକରା,
ହଁ ହଁ,
ହଁ,
ଯେତେବେଳେ କି ଭଗବାନ ନାରାୟଣ ପୁରୁଷଙ୍କ ନିଦ୍ରା ଭାଙ୍ଗିଲା, ଦି କାନରୁ ଦିଟା ମଳି ଆଣି ଜଳରେ ଭସେଇ ଦେଲେ।
ନିଦ୍ରା ଭାଙ୍ଗିଲା, ଭସେଇ ଦେଲେ।
ସେ ମଳିରୁ ଦୁଇଟି ଅସୁର ଜନ୍ମ ହେଲେ।
କିଏ ସେ? କିଏ ସେ?
ଆଜି ମଧୁ କୈଠବ ଯେ ତାଙ୍କରି ନାମ, ମଧୁ କୈଠବ ଯେ ତାଙ୍କରି ନାମ, ତାଙ୍କୁ ଦେଖି ବିଷ୍ଣୁ ବହିଲେ ତମ, କ୍ରୋଧେ ବେନି ଅସୁରକୁ ନାସିଲେ, ମେଦାମେଦି କରି ମାଂସକୁ ନେଲେ,
ତାଙ୍କରି ନାମ, ନାମ ତମ ନାସିଲେ ନେଲେ
ଆଚ୍ଛା,
ପ୍ରଳୟ ଜଳେ ଦେଲେ ଭସାଇଣ। ଏଣୁ ମେଦିନୀ ଏହାର ନାମ ହେ ବିବତ୍ସ,
ମେଦିନୀ ଏହାର ନାମ ହେ,
ମେଦିନୀ ଏହାର ନାମ, ମେଦିନୀ ଏହାର ନାମ ହେ ଅର୍ଜୁନ, ମେଦିନୀ ଏହାର ନାମ, ମେଦିନୀ ଏହାର ନାମ ହେ ଅର୍ଜୁନ, ମେଦିନୀ ଏହାର ନାମ।
ମେଦିନୀ ଏହାର। ସେହି ଭଗବାନ ପୁରୁଷ କଲେ କ'ଣ?
କଣ କଲେ?
ଏ ମଧୁ କୈଠବକୁ ମାତ୍ର ପ୍ରଳୟ ଜଳ ଆଣ୍ଠୁଏ ପାଣି ସବୁ ଦେଖିଲେ, ଖାଇବା କ'ଣ, ଭୋକ ହେଉଛି।
ଆଣ୍ଠେ ପାଣି। ହଁ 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 ହଁ,
ବ୍ରହ୍ମାଙ୍କର ସୃଷ୍ଟି ହେଇଛି ସେ ସମୟରେ ବିଷ୍ଣୁଙ୍କର ନାଭି କମଳରୁ।
ଆଚ୍ଛା।
ଭାବିଲେ ଗୋଟେ ଚାରି ମୁଣ୍ଡିଆଟି ବସି ଏଇଟାକୁ ଖାଇବା।
ଏଇଟାକୁ ଖାଇବା।
ଆଉ ଟିକେ ପଛକୁ ଦେଖିଲେ ଗୋଟେ ସୁନ୍ଦରୀ ସ୍ତ୍ରୀଟିଏ ବସିଛି, ମହାଲକ୍ଷ୍ମୀ ପାଦ ମଞ୍ଚଳୁଛନ୍ତି।
ମଞ୍ଚଳୁଛନ୍ତି।
ଇଏ ତ ଅସୁର ପ୍ରକୃତି। ଭାବିଲେ ସୁନ୍ଦରୀ ନାରୀକି ପ୍ରଥମରେ ଭୋଗ କରିବା, ତା ପଛରେ ଖାଇବା।
ଭୋଗ କରିବା, ପଛେ ଦେଖିବା, ଖାଇବା।
ଲକ୍ଷ୍ମୀକି ଗଲେ ଆକର୍ଷଣ କରିବା ପାଇଁ।
ଆଚ୍ଛା ଆଚ୍ଛା।
ସେ ସମୟରେ ଭଗବାନ ବିଷ୍ଣୁ ରାଗରେ କ'ଣ କଲେ?
କ'ଣ କଲେ?
ଏ ମଧୁ କୈଟଭକୁ ବିନାଶ କରି ତାଙ୍କର ଦୁଇ ଜଣଙ୍କର ମାଂସକୁ ମେଦାମେଦି କରି କ'ଣ କଲେ?
କରି
ପ୍ରଳୟ ଜଳରେ ଭସେଇ ଦେଲେ।
ଭସେଇ ଦେଲେ।
ସ୍ଥଳଭାଗ ସୃଷ୍ଟି ହେଲା।
ହେଲା।
ମେଦରୁ ଜାତ ହେଇଥିବା ଯୋଗୁଁ ଆନା ହେଲା ମେଦିନୀ।
ମେଦିନୀ।
ଆରେ ମା ନାହିଁ, ବାପା ଠାରୁ ଜନ୍ମ ହେଲା।
ଜନ୍ମ ହେଲା।
ଜନ୍ମ କାଳେ ଅଣ୍ଡ୍ରା ପିଲା ଥିଲା।
ହଁ।
ବେଦରୁ ଭଗବାନଙ୍କର କାନର ମଳିରୁ ଜନ୍ମ ହେଲା ଅଣ୍ଡ୍ରା ପିଲା ମଧୁ କୈଟଭ।
ହଁ।
ରାଗରେ ବାପା ମାରିଲେ ମତେ, ମାରିବାରୁ ମାଇ ପିଲା ହେଲି ଯୁକତେ।
ମାରିଲେ ମତେ। ହେଲି ଯୁକତେ।
ଯେତେବେଳେ ମାଇ ପିଲା ମୁଁ ହେଇଗଲି, ଯିଏ ଯେତେ ମାଇଲା ସବୁ ସହିଲି।
ସବୁ ସହିଲି।
ଆରେ ଯେତେବେଳେ ଅଣ୍ଡ୍ରା ପିଲାରୁ ସେ ମାଇ ପିଲା ହେଇଗଲା।
ହେଇଗଲା।
ବସୁମତୀ, ଧରିତ୍ରୀ, ପୃଥିବୀ ମା ବୋଲି ଆମେ ସମସ୍ତେ ତାକୁ କହିଲେ।
ହଁ, ହଁ।
ଏଇଠୁ ପୃଥିବୀଟା ସୃଷ୍ଟି ହେଲା। ତାହାପରେ ସୃଷ୍ଟି ସର୍ଜନା କଲେ।
କଲେ।
ଆପେ ବ୍ରହ୍ମଲୋକେ ଉଚ୍ଚେ ବସିଲେ।
ବସିଲେ।
ବହୁ ଭୁବ ସ୍ୱହ ମହ ଜନ ତପ ସତ୍ୟ ସପ୍ତ ସ୍ୱର୍ଗ ରଚନା କଲେ। ଅତଳ ସୁତଳ ବିତଳ ତଳାତଳ ମହାତଳ ରସାତଳ ତାତଳେ ପାତାଳ ପୁର ହେ ବିବତ୍ସ।
ତାତଳେ ପାତାଳ ପୁର। ତାତଳେ ପାତାଳ ପୁର ହେ ବିବତ୍ସ, ତାତଳେ ପାତାଳ ପୁର।
ସପ୍ତ ସ୍ୱର୍ଗ ସପ୍ତ ପାତାଳ।
ପାତାଳ।
14 ପୁର ବୋଲି କହୁଛନ୍ତି।
ହଁ।
ଉପରକୁ ସାତ, ତଳକୁ ସାତ।
ସାତ।
ଭୂହୁ ଆମେ ଯୋଉଟା ହଉଛି ଭୂମିମଣ୍ଡଳ ଏଇଟା।
ଆଚ୍ଛା ଆଚ୍ଛା।
ଏଇଟା ହେଲା ଭୂହୁ, ଭୁବହ, ସହ, ମହ, ଜନ, ତପ, ସତ୍ୟ।
ସତ୍ୟ।
ଉପରକୁ ସାତ, ତଳକୁ ସାତ।
ସାତ। କଣ?
ଅତଳ, ସୁତଳ, ବିତଳ, ତଳାତଳ, ମହାତଳ, ରସାତଳ, ପାତାଳ। ଇଏ ହେଲା ସପ୍ତ ପାତାଳ।
ଆଚ୍ଛା ଆଚ୍ଛା।
ତାପରେ ସତ୍ୟ, ତ୍ରେତୟା, ଦ୍ୱାପର ଏସବୁ ଜାଗା ସୃଷ୍ଟି ହେଇଛି।
ହେଇଛି।
ଆଚ୍ଛା।
ହେଲେ ସତ୍ୟ ଯୁଗଟା କେବେ ଆରମ୍ଭ ହେଇଥିଲା?
କେବେ ଆରମ୍ଭ ହୋଇଥିଲା?
ଆଜ୍ଞା, ବୈଶାଖ ମାସ ଶୁକ୍ଳ ପକ୍ଷ ତୃତୀୟା ରବିବାର।
ରବିବାରେ।
ବୈଶାଖ ମାସ ଶୁକ୍ଳ ପକ୍ଷ ତୃତୀୟା ରବିବାର।
ରବିବାରେ।
ସତ୍ୟ ଯୁଗ ଉତ୍ପତ୍ତି ହେଲା ସେ ଦିନରେ।
ଦିନରେ।
ସତ୍ୟ ଯୁଗେ ଭଗବାନ ଚାରି ଅବତାର।
କଣ କଣ?
ମତ୍ସ୍ୟ, କୂର୍ମ, ବରାହ, ନୃସିଂହ ଅବତାର।
ଅବତାର।
ସତ୍ୟ ଯୁଗ 17,28,000 ବର୍ଷ।
ବର୍ଷ।
ସୁବର୍ଣ୍ଣ ପାତ୍ରେ ଲୋକେ କରୁଥିଲେ ଗ୍ରାସ।
ଗ୍ରାସ।
ମନୁଷ୍ୟ ମାନଙ୍କର ହୋଇଥିଲା 1 ଲକ୍ଷ ବର୍ଷ ପରମାୟୁ।
ପରମାୟୁ।
21 ହାତ ମନୁଷ୍ୟ ବଢୁଥିଲେ ତହୁଁ।
ଆଚ୍ଛା, ଆଚ୍ଛା।
ସତ୍ୟ ଯୁଗେ ରହିଥିଲା ଚାରିପାଦ ଧର୍ମ।
ହଁ, ହଁ।
ଋଗ୍ବେଦକୁ ସେ ଯୁଗେ କରୁଥିଲେ ଧ୍ୟାନ।
ଧ୍ୟାନ।
ସେ ଯୁଗ ରାଜାଙ୍କ ନାମ କହୁଛି ହେ ବୀର।
ଆଚ୍ଛା।
ସତ୍ୟ ଯୁଗରେ ଯୋଉ ରାଜାମାନେ ରାଜୁତି କରିଥିଲେ କିଏ କିଏ?
କିଏ ସେ?
ସେ ଯୁଗ ରାଜାଙ୍କ ନାମ କହୁଛି ହେ ବୀର।
ଆଚ୍ଛା।
ବଳି, ବେଣୁ, ମାନଧାତା, ପୁରରବା, ଧୁନ୍ଦମାର, କାର୍ତ୍ତବୀର୍ଯ୍ୟାର୍ଜୁନ ପୁଣି ଏହି ଷଡ଼ଜଣ।
ଆଚ୍ଛା।
ପୁଷ୍କର ତୀର୍ଥରେ ସର୍ବେ କରୁଥିଲେ ସ୍ନାନ।
ହଁ।
ବ୍ରହ୍ମାଙ୍କ ନାମକୁ
କରୁଥିଲେ ସ୍ମରଣ, ବ୍ରହ୍ମାଙ୍କ ନାମକୁ। କରୁଥିଲେ ସ୍ମରଣ ବ୍ରହ୍ମାଙ୍କ ନାମକୁ, କରୁଥିଲେ ଶରଣ ବ୍ରହ୍ମାଙ୍କ ନାମକୁ।
ଆଜ୍ଞା, ଇଏ ହେଉଛି ସତ୍ୟ ଯୁଗର କଥା।
ହଁ। ଆଚ୍ଛା।
ସତ୍ୟ ଯୁଗର ଲକ୍ଷଣ ଥିଲା କ'ଣ?
କଣ?
ନା, ଦାନ ଧର୍ମ ରତା ନିତ୍ୟଂ ତୀର୍ଥନାଞ୍ଚଂ ସଦାଶ୍ରୟଂ।
ହଁ।
ତୀର୍ଥନାଞ୍ଚଂ ସଦାଶ୍ରୟ ନିନ୍ଦନ୍ତି ଦେବତା ସର୍ବା ସତ୍ୟ ସତ୍ୟ ପରାନରା।
ଆଚ୍ଛା।
ସମସ୍ତେ ସତ୍ୟ କଥା କହୁଥିଲେ।
ହଁ।
ଧର୍ମର ଆଶ୍ରୟ ଥିଲା।
ଥିଲା।
ତୀର୍ଥରେ ଆଶ୍ରୟ ନେଇକରି ସଦାସର୍ବଦା ବଞ୍ଚୁଥିଲେ।
ହଁ।
ଦେବ ପୂର୍ବର ଦେବତା ହେଉଛନ୍ତି ଅସୁରମାନଙ୍କୁ ନିନ୍ଦା କରୁଥିଲେ ସେ ସମୟରେ।
ହଁ।
ଇଏ ହେଉଛି ସତ୍ୟ ଯୁଗର ଲକ୍ଷଣ।
ଆଚ୍ଛା।
ସତ୍ୟ ଯୁଗର ମହାମନ୍ତ୍ର ଥିଲା କ'ଣ?
କଣ?
ନାରାୟଣಂ ପରାଗତି, ନାରାୟଣಂ ପରାମୁକ୍ତି, ନାରାୟଣಂ ପରାଦେବା, ନାରାୟଣ ପରାକ୍ଷରା। ନାରାୟଣ ପରାଗତି, ନାରାୟଣ ପରାମୁକ୍ତି, ନାରାୟଣ ପରାଦେବା, ନାରାୟଣ ପରାକ୍ଷରା।
ନାରାୟଣ ପରା ଗୋରା, ନାରାୟଣ ପରାମୁକ୍ତି, ନାରାୟଣ ପରା ଗୋଟି।
ଇଏ ଗଲା ସତ୍ୟ ଯୁଗର ମହାମନ୍ତ୍ର। ତାପରେ ଆସିଲା ଆଜ୍ଞା ତ୍ରେତୟା ଯୁଗ।
ଆଚ୍ଛା।
ତ୍ରେତୟା ଯୁଗଟା କେବେ ସୃଷ୍ଟି ହେଇଛି ଆଜ୍ଞା?
ହଁ।
ଆଜ୍ଞା, କାର୍ତ୍ତିକ ମାସ ଶୁକ୍ଳ ପକ୍ଷ ତ୍ରୟୋଦଶୀ ଗୁରୁବାର ତ୍ରେତୟା ଯୁଗ ଉତ୍ପତ୍ତି ହେଲା ସେ ଦିନରେ।
ହଁ।
ଆଚ୍ଛା।
କାର୍ତ୍ତିକ ମାସ ଶୁକ୍ଳ ପକ୍ଷ ନବମୀ ସୋମବାର ତ୍ରେତୟା ଯୁଗ ଉତ୍ପତ୍ତି ହେଲା ସେ ଦିନରେ।
ଆଚ୍ଛା।
ତ୍ରେତୟା ଯୁଗରେ ଭଗବାନ ତିନି ଅବତାର, ବାମନ ପରଶୁରାମ ଶ୍ରୀରାମ ଅବତାର।
ଆଚ୍ଛା।
ତ୍ରେତୟା ଯୁଗ 12,96,000 ବରଷ।
ବରଷ।
ରୌପ୍ୟ ପାତ୍ରେ ଲୋକେ କରୁଥିଲେ ଗ୍ରାସ।
ଗ୍ରାସ।
ମନୁଷ୍ୟମାନଙ୍କର ହୋଇଥିଲା 10,000 ବର୍ଷ ପରମାୟୁ।
ହଁ ହଁ।
ପରମାୟୁ।
14 ହାତ ମନୁଷ୍ୟ ବଢୁଥିଲେ ତହୁଁ।
ତୋ
ତ୍ରେତୟାରେ ସତ୍ୟରେ ମଣିଷ ଥିଲା 21 ହାତ ଉଚ୍ଚ, ତ୍ରେତୟାରେ 7 ହାତ କମିଗଲା, 14 ହାତ ଆସିଲା।
21 ହାତ। 7 କମିଲା, 14 ହାତ ରହିଲା।
14 ହାତ ମନୁଷ୍ୟ ବଢୁଥିଲେ ତହୁଁ।
ତୋ
ତ୍ରେତୟା ଯୁଗରେ ରହିଥିଲା ତିନି ପାଦ ଧର୍ମ।
ଧର୍ମ।
ଯଜୁର୍ବେଦକୁ ସେ ଯୁଗେ କରୁଥିଲେ ଧ୍ୟାନ।
ଧ୍ୟାନ।
ସେ ଯୁଗ ରାଜାଙ୍କ ନାମ କହୁଛି ହେ ଶୁଣ।
କିଏ ସେ, କିଏ ସେ?
ତ୍ରେତୟା ଯୁଗରେ ଯୋଉ ରାଜାମାନେ କିଏ କିଏ ରାଜୁତି କରିଥିଲେ, ସେ ଯୁଗ ରାଜାଙ୍କ ନାମ କହୁଛି ହେ ଶୁଣ।
କିଏ ସେ, କିଏ ସେ? ଶୁଣ।
ଅନୁଧୀକ୍ଷ ସଗର ସମଞ୍ଜ ଅଂଶୁମାନ, ଦିଲ୍ଲୀପ ରଘୁ ପୁଣି ଅଜ ଦଶରଥ, ରାମଚନ୍ଦ୍ର ସହିତରେ ପୁଣି ଲବକୁଶ।
ଅଂଶୁମାନ। ଦଶରଥ। ଲବକୁଶ।
ଏହିପରି ଅଟନ୍ତି ତ୍ରେତୟା ଯୁଗ ରାଜାଙ୍କର ନାମ।
ରାଗ ନାମ।
ନୈମିଷା ତୀର୍ଥରେ ସର୍ବେ କରୁଥିଲେ ସ୍ନାନ।
ସ୍ନାନ।
ରାମ ତାର୍କ ମନ୍ତ୍ର
କରୁଥିଲେ ସ୍ମରଣ ହେ ରାମ।
କରୁଥିଲେ ସ୍ମରଣ ରାମ ତାର୍କ ମନ୍ତ୍ର, କରୁଥିଲେ ସ୍ମରଣ ରାମ ତାର୍କ ମନ୍ତ୍ର, କରୁଥିଲେ ସ୍ମରଣ ରାମ ତାର୍କ ମନ୍ତ୍ର।
ଆଜ୍ଞା, ଇଏ ଗଲା ତ୍ରେତୟା ଯୁଗର କଥା।
ଦୂତ। ହଁ,
ତ୍ରେତୟା ଯୁଗରେ ଲକ୍ଷଣ କ'ଣ ଥିଲା? ତ୍ରେତୟା ଯୁଗର ଲକ୍ଷଣ
କଣ ଥିଲା?
କଣ?
ଧର୍ମାଧର୍ମ ରତା ଲୋକା ତପସ୍ୟା ତୀର୍ଥ ଦର୍ଶନ ଦାନ ହତ୍ର ପରାଲୋକା ରାଜନ ଯଜ୍ଞକାରିଣ। ଦାନ ଧର୍ମ ଥିଲା, ତପସ୍ୟା ଥିଲା, ତୀର୍ଥ ଥିଲା, ଆଉ ପ୍ରତ୍ୟେକ ଦିନ ତ୍ରେତୟା ଯୁଗରେ ଯଜ୍ଞ କରୁଥିଲେ ରାଜାମାନେ।
ହଁ, ଥିଲା। ହଁ, ଯଜ୍ଞ କରୁଥିଲେ।
ଇଏ ହେଉଛି ତ୍ରେତୟା ଯୁଗର ଲକ୍ଷଣ।
ଲକ୍ଷଣ
ଆଚ୍ଛା ଆଚ୍ଛା।
ତ୍ରେତୟା ଯୁଗରେ ମହାମନ୍ତ୍ର କ'ଣ ଥିଲା?
କଣ ଥିଲା?
କଣ?
କୃଷ୍ଣ କେଶବ କଂସାରେ ହରେ ବୈକୁଣ୍ଠ ବାନ, ରାମ ନାରାୟଣ ଅନନ୍ତ ମୁକୁନ୍ଦ ମଧୁସୂଦନ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଆଜ୍ଞା, ଇଏ ହେଲା ତ୍ରେତୟା ଯୁଗର ମହାମନ୍ତ୍ର।
ଦୂତ। ଆଚ୍ଛା, ଦ୍ୱାପର ଯୁଗ
ତାପରେ ଆସିଲା ଦ୍ୱାପର ଯୁଗ। ଦ୍ୱାପର ଯୁଗଟା କେବେ ଉତ୍ପତ୍ତି ହେଇଥିଲା?
କେବେ?
କେବେ ଉତ୍ପତ୍ତି ହୋଇଥିଲା?
କୋ ମାସ, କୋ ନକ୍ଷତ୍ର, କୋ ତିଥିରେ ଆଜ୍ଞା?
ଆଚ୍ଛା ଆଚ୍ଛା।
ହଁ
ଆଜ୍ଞା, ଆଶ୍ୱିନ ମାସ ଶୁକ୍ଳ ପକ୍ଷ ତ୍ରୟୋଦଶୀ ଗୁରୁବାର।
ହଁ
ଗୁରୁବାରେ।
ଆଶ୍ୱିନ ମାସ ଶୁକ୍ଳ ପକ୍ଷ ତ୍ରୟୋଦଶୀ ଗୁରୁବାର
ଆଚ୍ଛା,
ଗୁରୁବାରେ।
ଦ୍ୱାପର ଯୁଗ ଉତ୍ପତ୍ତି ହେଲା ସେ ଦିନରେ।
ହଁ
ଦ୍ୱାପରରେ ଭଗବାନ ଦୁଇ ଅବତାର, ବଳରାମ ବୁଦ୍ଧଦେବ ଏହି ପରକାର।
ଅବତାର। ଆଚ୍ଛା ଆଚ୍ଛା।
ଦ୍ୱାପର ଯୁଗ 8,64,000 ବରଷ।
ବରଷ।
ତମ୍ବା ପାତ୍ରେ ଲୋକେ କରୁଥିଲେ ଗ୍ରାସ।
ଗ୍ରାସ।
ମନୁଷ୍ୟମାନଙ୍କର ହୋଇଥିଲା 1000 ବର୍ଷ ପରମାୟୁ। 7 ହାତ ମନୁଷ୍ୟ ବଢୁଥିଲେ ତହୁଁ।
ପରମାୟୁ। ତୋ।
ହଁ,
ସତ୍ୟରେ ମଣିଷର ଉଚ୍ଚ ଥିଲା 21 ହାତ, ତ୍ରେତୟାରେ 14 ହାତ, ଦ୍ୱାପରେ ତାର ଅଧା ହେଇଗଲା ନା ନାହିଁ?
ହଁ। 14, ଏବେ 7। 7।
7 ହାତ ମନୁଷ୍ୟ ବଢୁଛନ୍ତି ତହୁଁ।
ହଁ। ତୋ।
ଦ୍ୱାପର ଯୁଗରେ ରହିଥିଲା ଦୁଇ ପାଦ ଧର୍ମ।
ଧର୍ମ।
ହଁ,
ଶ୍ୟାମ ବେଦକୁ ସେ ଯୁଗେ କରୁଥିଲେ ଧ୍ୟାନ।
ଆଚ୍ଛା,
ସେ ଯୁଗ ରାଜାଙ୍କ ନାମ କହୁଛି ହେ ବୁଝ। ଦ୍ୱାପର ଯୁଗର ଯୋଉ ରାଜାମାନେ ରାଜୁତି କରିଥିଲେ କିଏ କିଏ?
କିଏ କିଏ?
କିଏ କିଏ?
ସେ ଯୁଗ ରାଜାଙ୍କ ନାମ କହୁଛି ହେ ବୁଝ।
କିଏ ସେ, କିଏ ସେ?
ଶାଲ୍ବ ବିରାଟ ଯେ ହରିଧ୍ୱଜ କଂସଧ୍ୱଜ, ବବ୍ରୁବାହୁ କଗଦ୍ମ ପୁଣି ଦୁର୍ଯ୍ୟୋଧନ, ଯୁଧିଷ୍ଠିର ସହିତରେ ଏହିପରି ଜାଣ।
ଧ୍ୱଜ। ଧନ। ଜାନ।
ହଁ,
ଏହିପରି ଅଟନ୍ତି ଦ୍ୱାପର ଯୁଗ ରାଜାଙ୍କର ନାମ।
ନାମ।
କୁରୁକ୍ଷେତ୍ରେ ସର୍ବେ ଯାଇ କରୁଥିଲେ ସ୍ନାନ,
ସ୍ନାନ।
ହଁ, ଆଚ୍ଛା,
ଯାହାକି ପ୍ରଭାସ ତୀର୍ଥ।
ହଁ।
ବାସୁଦେବ ମନ୍ତ୍ର କରୁ।
କରୁଛନ୍ତି ସ୍ମରଣ ହେ ବାସୁଦେବ ମନ୍ତ୍ର।
କରୁଥିଲେ ସ୍ମରଣ ବାସୁଦେବ ମନ୍ତ୍ର, କରୁଥିଲେ ସ୍ମରଣ ବାସୁଦେବ ମନ୍ତ୍ର, କରୁଥିଲେ ସ୍ମରଣ ବାସୁଦେବ ମନ୍ତ୍ର, କରୁଥିଲେ ସ୍ମରଣ ବାସୁଦେବ ମନ୍ତ୍ର।
ଆଜ୍ଞା, ଇଏ ହେଉଛି ଦ୍ୱାପର ଯୁଗର କଥା ଆଜ୍ଞା।
ହଁ, ଆଚ୍ଛା,
ଦ୍ୱାପର ଯୁଗର ଲକ୍ଷଣ କ'ଣ ଥିଲା?
କଣ?
ଧର୍ମାଧର୍ମଗତ ଲୋକା ପ୍ରତାପୀ ଚପଳ ସଦା ଜ୍ଞାନ ନିଷ୍ଠୁ କପଟ ବାକ ଦ୍ୱାପରେ ରାଜ୍ୟ ବିସ୍ତାର।
ହଁ।
ଦ୍ୱାପରରେ ଧର୍ମାଧର୍ମ ସରିଗଲା ଆଜ୍ଞା,
ଆଚ୍ଛା,
ସରିଗଲା।
ଆଉ ଧର୍ମ ନାହିଁ ଦ୍ୱାପର ଯୁଗରେ।
ନା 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 ନା।
ନାହିଁ,
ଗତ ଲୋକା ଲୋକଙ୍କ ପାଖରୁ ଧର୍ମ ହଜିଗଲା।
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 ପ୍ରତାପୀ ଚପଳ ସଦା,
ହଁ,
ହଁ ହଁ
ଚପଳମତି ପ୍ରତାପ କ୍ଷତ୍ରିୟ ଅହଙ୍କାର ଗର୍ବରେ ଖାଲି ଦ୍ୱାପର ଯୁଗଟା ଗଲା।
ଆଚ୍ଛା ଆଚ୍ଛା,
ସେ ଯୁଗରେ କଲେ କ'ଣ ଆଜ୍ଞା?
କଣ?
ନା ଜ୍ଞାନ ନିଷ୍ଠୁ କପଟ ବାକ୍ୟ, କଥାରେ ମଧ୍ୟ କପଟ ଛଳ, ଜ୍ଞାନର ପରିମାଣଟା କମିଗଲା ଦ୍ୱାପର ଯୁଗ।
ହଁ ହଁ।
ଆଚ୍ଛା ଆଚ୍ଛା,
ସତ୍ୟରେ ଯେଉଁ ଜ୍ଞାନ ଥିଲା, ତ୍ରେତୟାର ଯେଉଁ ଜ୍ଞାନ ଥିଲା, ଏଇଠି କମି ଆସିଲା ଆଜ୍ଞା। ଦ୍ୱାପରେ ରାଜ୍ୟ ବିସ୍ତାର, ଧନ ସମ୍ପତ୍ତି ପାଇଁ ଲୋଭରେ ଲାଗିଲେ।
ହଁ, ଆଚ୍ଛା ଆଚ୍ଛା।
ଆଚ୍ଛା ଆଚ୍ଛା।
ହଁ,
ତ୍ରେତୀୟା ଯୁଗରେ ଭଗବାନ ରାମଚନ୍ଦ୍ର ଭରତକୁ ନେ ନେ କହିଲେ, କିନ୍ତୁ ଏ ନାହିଁ ନାହିଁ କଲା, ମୋତେ ରାଜ୍ୟ ଦରକାର ନାହିଁ।
ହଁ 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 ହଁ। ଓହୋ ହୋ ହୋ। ନାହିଁ।
ତ୍ରେତୀୟା ଯୁଗରେ ଗୋଟେ ଭାଇ ଆଉ ଗୋଟେ ଭାଇକି ସମ୍ପତ୍ତି ଦଉଛି, ତୁ ନେ
ନେ।
ନେ।
ରାଜା ହେ, ମୋର ସମ୍ପତ୍ତି
ହଁ ହଁ।
ହଁ,
ଦରକାର ନାହିଁ।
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 କିନ୍ତୁ ସେହି ଦ୍ୱାପର ଯୁଗରେ ସେହି ଭାଇ କହୁଛି ମୋତେ
ହଁ,
ସେ ଭାଇ
ରାଜ୍ୟଟା ଦେ,
ଦେ।
ଦେ।
ଆଉ ଜଣେ ଦଉନି।
ଓହୋ ହୋ ହୋ।
ଦି ଭାଇ ଭିତରେ ଯୁଦ୍ଧ ଚାଲୁଛି, ବଂଶ ବିନାଶ ହେଉଛି, ଏଡ଼େ ବଡ଼ ବଂଶଟା ବିନାଶ ହେଉଛି
ହଁ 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 ହଁ।
ବିନାଶ ହଉଛି।
ନା ନାହିଁ?
ହଁ
ତ୍ରେତୀୟା ଯୁଗରେ ଅଧର୍ମର ସପକ୍ଷ କେହି ନଥିଲେ, ଅଧର୍ମର ସପକ୍ଷ କେହି ନଥିଲେ।
ନାହିଁ। ହଁ।
ଯେତେବେଳେ କି ବାଳି ସୁଗ୍ରୀବ ନା ନାହିଁ, କିନ୍ତୁ ଏ ଯେଉଁ 7 ଜଣ ସେନାପତି ଥିଲେ
ହଁ ହଁ
ଆଚ୍ଛା ଆଚ୍ଛା।
ସୁଗ୍ରୀବ ସପକ୍ଷରେ ଥିଲେ, ବାଳି ରାଜା ହେଇଥିଲା ମଧ୍ୟ ତା ସପକ୍ଷରେ ନଥିଲେ, ଧନ ସମ୍ପତ୍ତି ଲୋଭରେ
ହଁ,
ନଥିଲେ।
ନଥିଲେ ସେମାନେ।
ନାହିଁ,
କିନ୍ତୁ ଦ୍ୱାପର ଯୁଗରେ ଦୁର୍ଯ୍ୟୋଧନ ପାଖରେ ଧନ ସମ୍ପତ୍ତି ଥିଲା ବୋଲି ଭୀଷ୍ମ, ଦ୍ରୋଣ, କର୍ଣ୍ଣ, ଅଶ୍ୱତ୍ଥାମା ଯେତିକି ସବୁ ମହାରଥୀ ମାନେ କ'ଣ କଲେ, ସମ୍ପତ୍ତି ଲୋଭରେ ତା ପାଖରେ ପଡ଼ି ରହିଲେ, ବନ୍ଧା ହେଇଗଲେ,
ରହିଲେ।
ହଁ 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 ହଁ।
ଧନକୁ ମୁଣ୍ଡ ବିକିଦେଲେ।
ଆଚ୍ଛା ଆଚ୍ଛା।
ହଁ,
ମରିବା ସମୟରେ ଭୀଷ୍ମ ଧର୍ମାତ୍ମା ପୁରୁଷ କହିଲେ, ହେ ପ୍ରଭୁ ମୋତେ ଟିକେ ଛୁଇଁ ଦିଅ।
ହଁ ହଁ ହଁ।
ଭଗବାନଙ୍କୁ କହିଲେ ମୋତେ ଟିକେ ସ୍ପର୍ଶ କରିଦେଲେ ପ୍ରଭୁ ମୁଁ ଉଦ୍ଧାର ହେଇଯିବି।
ଆଚ୍ଛା ଆଚ୍ଛା ଆଚ୍ଛା।
ଭଗବାନ କହିଲେ ନାହିଁ, ତମେ ମାଗିଥିଲ ଦର୍ଶନ ତ ମୁଁ କେବଳ ଦର୍ଶନ ଦେଲି, ସ୍ପର୍ଶ କରିପାରିବିନି।
ହଁ ହଁ ହଁ।
ନା କାହିଁକି ପ୍ରଭୁ, ଗୋଟେ ଶାଗୁଣା ପକ୍ଷୀ ଜଟାୟୁ ପକ୍ଷୀ କୋଳରେ ଧରିଲ ପ୍ରଭୁ ମରିବା ସମୟରେ, ମୁଁ କ'ଣ ଏମିତି ଭୁଲ କରିଦେଇଛି ପ୍ରଭୁ, ମୋତେ ଛୁଇଁବେନି ଟିକେ?
ନାହିଁ। ହଁ ହଁ ହଁ। ନା।
ଛୁଇଁବନି ଟିକେ।
ଭଗବାନ କହିଲେ ହେ ଭୀଷ୍ମ, ଗୋଟେ ନାରୀର ଇଜ୍ଜତ ରକ୍ଷା କରିବା ପାଇଁ,
ଛୁଇଁଦେଲି।
ଆଚ୍ଛା।
ନାରୀକି ବଞ୍ଚେଇବା ପାଇଁ, ନାରୀର ସମ୍ମାନ ବଞ୍ଚେଇବା ପାଇଁ ରାବଣ ସହିତ ଯୁଦ୍ଧ କରି ଯିଏକି ପ୍ରାଣବଳି ଦେଇଦେଇଛି ଜଟାୟୁ, କେତେ ବଡ଼ ମହାନ ନଥିଲା ସିଏ।
ହଁ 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 ହଁ। ଆଚ୍ଛା ଆଚ୍ଛା।
ଗୋଟେ ନାରୀର ସମ୍ମାନ ରକ୍ଷା କରିବା ପାଇଁ ନିଜର ପ୍ରାଣବଳି ଦେଇଦେଇଛି।
ଦେଇଦେଇଛି ପକ୍ଷୀ।
ହଁ।
ତମେ କ'ଣ କଲ? ଗୋଟେ ଶାଗୁଣା ପକ୍ଷୀ ହେଲେ ମଧ୍ୟ ନିଜର ଜୀବନ ତ୍ୟାଗ କରିଦେଲା ଗୋଟେ
ହଁ,
ଆଚ୍ଛା ଆଚ୍ଛା।
ନାରୀର ଇଜ୍ଜତ ବଞ୍ଚେଇବା ପାଇଁ।
ହଁ
ସେହି ନାରୀ ଦ୍ରୌପଦୀକି ଯେତେବେଳେ କୁରୁସଭାରେ ଉଲଗ୍ନ କରିବା ସମୟରେ, ଦ୍ୱାପର ଯୁଗରେ ନାରୀମାନଙ୍କ ଭିତରେ ସୁନ୍ଦରୀ ଥିଲେ ଦ୍ରୌପଦୀ।
ହଁ।
ଦ୍ରୌପଦୀ
ବୁଢ଼ା ହେଲଣି ମଧ୍ୟ ତମ ପାଖରେ ଏତେ ଯୌବନର ଲାଳସା ଥିଲା ଯେ, ଦ୍ରୌପଦୀର ଯୌବନ ଦେଖିବାକୁ ତମକୁ ଏତେ ଲୋଭ ଲାଗିଥିଲା ଯେ ଥରେ ମଧ୍ୟ ପ୍ରତିବାଦ କରିପାରିଲେନି, ଅନ୍ୟାୟଟା କରେ ନା କାହିଁକି କରୁଛୁ ବୋଲିକିରି।
ଆଚ୍ଛା ଆଚ୍ଛା। ଓହୋ ହୋ।
ଯଦି କୌରବମାନେ ଯୁଦ୍ଧ କରିଥାନ୍ତେ, ମରିଯାଇଥାନ୍ତ, ସ୍ୱର୍ଣ୍ଣାକ୍ଷରରେ ଇତିହାସରେ ତମ ନାଁଟା ଲେଖା ହେଇଯାଇଥାନ୍ତା।
ଆଚ୍ଛା ଆଚ୍ଛା।
କ'ଣ କଲ ତମେ? ଗୋଟେ ନାରୀର ଇଜ୍ଜତ ହରଣ କରାଉଛି, ସଭାରେ ବସିକି ତମେ ମୁଣ୍ଡ ପୋତିକି ସେଇଠି ସମର୍ଥନ କରିଛ ସେଇଠି।
କରୁଛ।
ତେଣୁକରି ତମେ ଯେଉଁ ଅଧର୍ମ କରିଛ, ସେ ଯୋଗ୍ୟତା ପାଇବା ପାଇଁ, ମୋର ସ୍ପର୍ଶ ପାଇବା ପାଇଁ ତମେ ସେ ଯୋଗ୍ୟତା ତମ ପାଖରେ ନାହିଁ।
ନାହିଁ।
କିନ୍ତୁ ଶାଗୁଣା ପକ୍ଷୀ ହେଲେ ମଧ୍ୟ ଗୋଟେ ନାରୀର ସମ୍ମାନ ଇଜ୍ଜତ ରଖିବା ପାଇଁ ପ୍ରାଣବଳି ଦେଇଦେଇଛି। ତମେ ଯଦି ମରିଯାଇଥାନ୍ତ ଦ୍ରୌପଦୀର ଜୀବନ ରକ୍ଷା କରିବା ପାଇଁ, ତାହେଲେ ସ୍ୱର୍ଣ୍ଣାକ୍ଷରରେ ତମର ଇତିହାସରେ ତମ ନାଁଟା ରହିଯାଇଥାନ୍ତା ଯୁଗ ଯୁଗ ପାଇଁ ବୋଲିକରି, ଲାଞ୍ଛିତ ହେଇକି ରହିଲେ ତମ ଜୀବ ଯୁଗ ଯୁଗ ପାଇଁ ବୋଲିକରି।
ହଁ।
ଏଣୁକରି ଆଜ୍ଞା ସମ୍ମାନ, ଇଏ ହେଉଛି ଦ୍ୱାପର ଯୁଗର କଥା ଆଜ୍ଞା।
ଆଚ୍ଛା।
ଆଚ୍ଛା ଆଚ୍ଛା।
ଦ୍ୱାପର ଯୁଗରେ ମହାମନ୍ତ୍ର କ'ଣ ଥିଲା?
କ'ଣ ଥିଲା?
ଯଜ୍ଞେଷୁ ନାରାୟଣ କୃଷ୍ଣ ବିଷ୍ଣୁ ନିରାଶ୍ରୟ ମା ଜଗଦୀଶ ରକ୍ଷଂ ହରେ ମୁରାରେ ମଧୁ କୈଠବାରେ ଗୋବିନ୍ଦ ଗୋପାଳ ମୁକୁନ୍ଦ ସୌରେ। ଯଜ୍ଞେଷୁ ନାରାୟଣ କୃଷ୍ଣ ବିଷ୍ଣୁ ନିରାଶ୍ରୟ ମା ଜଗଦୀଶ ରକ୍ଷଂ।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ।
ଇଏ ଗଲା ଦ୍ୱାପର ଯୁଗର କଥା। ତାପରେ ଆସିଲା କଳିଯୁଗ।
କଳିଯୁଗ।
କଳିଯୁଗରେ ଆଜ୍ଞା କେବେ ଜନ୍ମ ହେଇଥିଲା କଳିଯୁଗଟା?
ଆଚ୍ଛା,
କେବେ ସୃଷ୍ଟି ହେଇଥିଲା? କୋଉ ମାସ, କୋଉ ତିଥି, କୋଉ ନକ୍ଷତ୍ରରେ?
କୋ ନକ୍ଷତ୍ର?
ଆଜ୍ଞା ମାଘ ମାସ ଯେ ପୂର୍ଣ୍ଣିମା ଶୁକ୍ରବାରେ କଳିଯୁଗ ଉତ୍ପତ୍ତି ହେଲା ସେ ଦିନରେ।
ଆଚ୍ଛା।
କଳିଯୁଗେ ଭଗବାନ ଏକ ଅବତାର, କଳ୍କି ଅବତାରେ ପ୍ରଭୁ କରିବେ ସଂହାର।
ହଁ, ଆଚ୍ଛା।
ବର୍ତ୍ତମାନ ଭଗବାନଙ୍କର ଚାଲିଛି ନବମ ଅବତାର, କଳ୍କି ଅବତାର ଆସିନି।
ହଁ, ନାହିଁ,
ନାହିଁ।
ଯେଉଁଦିନ କଳ୍କି ଅବତାର ଆସିବ ସେଦିନ ପୃଥିବୀ ଧ୍ୱଂସ ହେବ,
ହୋଇଯିବ।
ହଁ ହଁ
ଆଚ୍ଛା।
ସେଦିନ ପୃଥିବୀ ଧ୍ୱଂସ ହେଇଯିବ ଆଜ୍ଞା।
ହଁ
କଳିଯୁଗେ ଭଗବାନ ଏକ ଅବତାର, କଳ୍କି ଅବତାରେ ପ୍ରଭୁ କରିବେ ସଂହାର। କଳିଯୁଗ 4,32,000 ବରଷ, ଖାଇବା ପାତ୍ର ଠିକଣା ନାହିଁ ପଣ୍ଡୁ ଶିଷ୍ୟ।
ହଁ,
ସତ୍ୟରେ ଥିଲା ସୁନାର ଥାଳିଆ, ତ୍ରେତାରେ ଥିଲା ରୂପାର ଥାଳି,
ହଁ ହଁ ହଁ।
ରୂପା
ଦ୍ୱାପରେ ଥିଲା ତମ୍ବା ଥାଳି। କଳିରେ କିଏ କଂସାରେ ଖାଉଛି, କିଏ ଷ୍ଟିଲରେ ଖାଉଛି, କିଏ ପିତ୍ତଳରେ ଖାଉଛି, କିଏ ଖଲିରେ ଖାଉଛି ନା ନାହିଁ?
କିଏ ପ୍ଲେଟରେ ବୋଧେ ଖାଉଛି।
ଆଗ କାଳରେ କଂସା ପିତ୍ତଳରେ ଖାଇବାକୁ ଦେଉଥିଲେ ବନ୍ଧୁବାନ୍ଧବ, କାଗଜ ପ୍ଲେଟରେ ଜଳଖିଆ, ଜରି ଗିଲାସରେ ଚାହା।
ହଁ ହଁ। ଚାହା।
ହାତ ଧୋଇବାକୁ ନାହିଁ କି କଂସା ମାଜିବାକୁ ଦରକାର ନାହିଁ।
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 ଇଏ ହେଉଛି କଳିଯୁଗର ଖାଦ୍ୟ ପାତ୍ର।
ହଁ
ସିଏ ଥିଲା ସୁବର୍ଣ୍ଣ ଥାଳି, ରୂପାର ଥାଳି କୁଆଡ଼େ ଗଲା?
ହଁ
ବର୍ତ୍ତମାନ କାଗଜ ପ୍ଲେଟରେ ଏବେ ଜଳଖିଆ, ଜରି ଗିଲାସରେ ଚାହା।
ଚା।
ଆଜି ଯେଉଁ ଜିନିଷକୁ ନିଜ ମରଣକୁ ଆମେ ନିଜେ ଆଜି ନିଜେ ଟାଣି ଆଣୁଛେ ଆଜ୍ଞା, ଇଏ ହେଉଛି କଳିଯୁଗର ଆଜ୍ଞା ଲକ୍ଷଣ।
ହଁ, ଠିକ ଠିକ ଠିକ।
ଆଜ୍ଞା କଳିଯୁଗେ ଖାଇବା ପାତ୍ର ଠିକଣା ନାହିଁ ପଣ୍ଡୁ ଶିଷ୍ୟ।
ହଁ
ଆଜ୍ଞା କଳିଯୁଗେ ମନୁଷ୍ୟମାନଙ୍କର 120 ବର୍ଷ ପରମାୟୁ, 1 ଲକ୍ଷ ବର୍ଷ ଥିଲା।
ହଁ,
ଆଚ୍ଛା।
ସତ୍ୟରେ ତ୍ରେତୟାରେ ଥିଲା 10,000 ବର୍ଷ, ଦ୍ୱାପରରେ 1000 ବର୍ଷ, କଳିରେ ହେଉଛି 100 ବର୍ଷ।
ହଁ ହଁ,
କିନ୍ତୁ ଧର୍ମକର୍ମ ପାଇଁ ଆଉ 20 ବର୍ଷ,
ଶୂନ କଟି କଟି
20 ବର୍ଷ।
120 ବର୍ଷ ପରମାୟୁ, 120 ବର୍ଷ ପରମାୟୁ।
ଯାଉଛି ଆଉ
3 ହାତ ଚାଖଣ୍ଡେ ମନୁଷ୍ୟ ବଢ଼ୁଛନ୍ତି ତହୁଁ।
ଆଚ୍ଛା,
ସତ୍ୟରେ 21 ହାତ, ତ୍ରେତୟାରେ 14 ହାତ, ଦ୍ୱାପରରେ 7 ହାତ, କଳିରେ ତାର ଅଧା 3 ହାତ ଚାଖଣ୍ଡେ।
ଚାଖଣ୍ଡେ।
ଆମେ ସମସ୍ତେ ଆଜ୍ଞା 3 ହାତ ଚାଖଣ୍ଡେ ମନୁଷ୍ୟ ବଢ଼ୁଛନ୍ତି ତହୁଁ।
ଠିକ।
କଳିଯୁଗରେ ରହିଅଛି ଏକ ପାଦ ଧର୍ମ, ବେଦକୁ ସମସ୍ତେ ଆଜ୍ଞା କରିଲେ ବର୍ଜନ। କଳିଯୁଗେ ରାଜା ବୋଲି କିଏ ଯେ ନାହାନ୍ତି, ଭୋଟ ପାଇ ମନ୍ତ୍ରୀ ପଦେ ନିଯୁକ୍ତ ହୁଅନ୍ତି। ଏହିପରି ଅଟେ କଳିଯୁଗର ନିୟମ। ଗଙ୍ଗା ତୀର୍ଥେ ସର୍ବେ ଯାଇ କରୁଛନ୍ତି ସ୍ନାନ, ହରେ କୃଷ୍ଣ ମନ୍ତ୍ର
ହଁ,
କରୁଛନ୍ତି
କରୁଛନ୍ତି।
କରୁଛନ୍ତି ସ୍ମରଣ ହରେ କୃଷ୍ଣ ମନ୍ତ୍ର, କରୁଛନ୍ତି ସ୍ମରଣ ହରେ କୃଷ୍ଣ ମନ୍ତ୍ର, କରୁଛନ୍ତି ସ୍ମରଣ ହରେ କୃଷ୍ଣ ମନ୍ତ୍ର, କରୁଛନ୍ତି ସ୍ମରଣ ହରେ କୃଷ୍ଣ ମନ୍ତ୍ର।
ସ୍ମରଣ
ହେଲେ କଳିଯୁଗର ଲକ୍ଷଣ ହେଲା କ'ଣ?
କଣ?
ଧର୍ମ ସଂକୁଚିତ ତବ ବିରହିତಂ ସତ୍ୟಂ ଦୂରଗତା ଲୋକ ମୋହତ ହତା ଦ୍ୱିଜସ ଲୋଭିତା ନାରୀ ବସ୍ୟା ମାନବା ନିବୀର୍ଯ୍ୟା ପୃଥିବୀ ନିରୌଷଧି ରସାହା ବିପ୍ରାଗୁ ମାର୍ଗଙ୍ଗତାଃ ଭାର୍ଯ୍ୟା ଭର୍ତୃ ବିରୋଧିନୀ ପରରତା ପୁତ୍ର ପିତୃଦେଶିତା ଭୂପାଳ ନିଜ ଧର୍ମ କର୍ମ ରହିତା ନୀଚಂ ମହତ୍ୱଗତାଃ ହା କଷ୍ଟ ଖଳୁ ବର୍ତ୍ତତେ କଳିଯୁଗେ ଧନ୍ୟ ନରାଜେ ମୃତାଃ। ଇଏ ହେଉଛି କଳିଯୁଗର ଲକ୍ଷଣ।
ଆଚ୍ଛା,
ଧର୍ମର ସଂକୁଚିତ, ପାପର ମାତ୍ରା ବୃଦ୍ଧି, ସତ୍ୟ କିଏ କହିବାକୁ ନାହିଁ, ସମସ୍ତେ ନାରୀ ବସ୍ୟା, ନିବୀର୍ଯ୍ୟା ପୃଥିବୀ ବୀର୍ଯ୍ୟହାନି, ସାର ନ ପକେଇଲେ ଫସଲ ହେବନି ଆଜ୍ଞା।
ହଁ, ନାହିଁ।
ନା ନା ନା
ନିରୌଷଧି ରସା, ଆୟୁର୍ବେଦିକ ଔଷଧରେ ଆଉ ରସ ଆଉ
ନାହିଁ,
ନାହିଁ।
ନାହିଁ।
ସେଲୁନ ଇଞ୍ଜେକ୍ସନ କାହିଁ
ଭାର୍ଯ୍ୟା ଭର୍ତୃ ବିରୋଧିନୀ ପରରତା, ସ୍ତ୍ରୀ ସ୍ୱାମୀର ବିରୋଧୀ, ପୁଅ ବାପାର ବିରୋଧୀ,
ହଁ ହଁ ହଁ
ବିରୋଧୀ।
ନା ନାହିଁ?
ହଁ
ଭୋପାଳ ରାଜାମାନେ ନିଜର ପାଣ୍ଠି କେମିତି ବଢ଼େଇବା, ନିଜର ସ୍ୱାର୍ଥ ଦେଖିବା, କିନ୍ତୁ ପ୍ରଜାମାନଙ୍କର ମଙ୍ଗଳ କୋଉ ରାଜା ଦେଖୁନାହାନ୍ତି।
ହଁ ହଁ,
ଏବେ ଯେଉଁ
ନା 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 ନା।
ନାହିଁ।
କ୍ଷମତା ଲୋଭରେ ଅଛନ୍ତି ସମସ୍ତେ ଆଜ୍ଞା, ନିଜର କ୍ଷମତା ଦେଖୁଛନ୍ତି ଏବେ ସମସ୍ତେ ଆଜ୍ଞା।
ଆଚ୍ଛା ଆଚ୍ଛା,
ଇଏ ହେଉଛି କଳିଯୁଗର ଲକ୍ଷଣ ଆଜ୍ଞା।
ହଁ
ହଁ ହଁ ହଁ,
ଭୂପାଳ ନିଜ ଧର୍ମ କର୍ମ ରହିତା ନୀଚ ମହତ୍ୱଗତା ବିପ୍ରା କୁମାର୍ଗରେ, ବ୍ରାହ୍ମଣମାନେ ଯେଉଁ ବେଦପାଠ ଛାଡ଼ିକିରି ବର୍ତ୍ତମାନ କୁମାର୍ଗରେ ଗତି କରିଛନ୍ତି।
ଗତି କରୁଛନ୍ତି।
ହଁ, ଆଚ୍ଛା ଆଚ୍ଛା।
ଇଏ ହେଉଛି କଳିଯୁଗର ଲକ୍ଷଣ ଆଜ୍ଞା। କିନ୍ତୁ କଳିଯୁଗରେ ଗୋଟିଏ କଥା ରହିଛି ଆଜ୍ଞା, ସବୁ ଯୁଗ ଠାରୁ ଶ୍ରେଷ୍ଠ ଯୁଗ ହେଉଛି କଳିଯୁଗ।
କ'ଣ
ହଁ,
କଳିଯୁଗ?
ଶ୍ରେଷ୍ଠ ଯୁଗ ହେଉଛି କଳିଯୁଗ।
ହଁ,
ଆଚ୍ଛା,
କାହିଁକି ନା ସତ୍ୟରେ ଗୋଟିଏ ଯୁଗ ତପସ୍ୟା କଲେ ଯେତିକି ଫଳ,
କାହିଁକି?
ହଁ
ତ୍ରେତୟାରେ ଗୋଟିଏ ବର୍ଷ ତପସ୍ୟା କଲେ ଯେତିକି ଫଳ, ଦ୍ୱାପରରେ ଗୋଟିଏ ମାସ ତପସ୍ୟା କଲେ ଯେତିକି ଫଳ, ଏଇଠି ଗୋଟିଏ ମୁହୂର୍ତ୍ତେ ଖାଲି ହରିନାମ ଟିକେ ଗାଇଦେଲେ, ହରେ ନାମ
ହଁ,
ହଁ ହଁ ହଁ,
ହରେ ନାମ ହରେ ନାମ ଯ କେବଳ କଳୌ ନାସ୍ତ୍ୟେବ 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 ଗତିରନ୍ୟଥା। କଳିଯୁଗର ମହାମନ୍ତ୍ର ହେଉଛି କ'ଣ? ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ
ରାମ ରାମ ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ଏ ହେଉଛି କଳିଯୁଗର ମହାମନ୍ତ୍ର। ସେହି ହରି ଭଗବାନ ପ୍ରଭୁ ଯିଏକି ଜଗତନାଥ ଜଗନ୍ନାଥ ଆଜି ସମସ୍ତଙ୍କର ମଙ୍ଗଳ ବିଧାନ କରିଥାନ୍ତୁ। ଆନନ୍ଦ ସାଗରେ ସର୍ବେ ହରି।
ହରି ବୋଲ।